ଈଶାନ ନିର୍ବାଣ ରୂପଂ ବିଭୁଂ ବ୍ୟାପକଂ ବ୍ରହ୍ମବେଦ ସ୍ୱରୂପଂ ନିଜଂ ନିର୍ଗୁଣଂ ନିର୍ବିକଳ୍ପଂ ନିରୀହଂ ଗିରାଜ୍ଞାନଗୋତୀତ ମୀଶଂ ଗିରୀଶଂ। ହରି ହରି ବୋଲ, ହରି ହରି ବୋଲ। ନମାମି ସମୀଶାନ ନିର୍ବାଣ ରୂପଂ ବିଭୁଂ ବ୍ୟାପକಂ ବ୍ରହ୍ମ ବେଦସ୍ୱରୂପಂ ନିଜମ ନିର୍ଗୁଣಂ ନିର୍ବିକଳ୍ପಂ ନିରୀହಂ ଚିଦାକାଶମାକାଶବାସಂ ଭଜେହಂ। ଦେବଦେବ ଲୋକନାଥ, ବାବା ଲୋକନାଥ ତ୍ରିଶୂଳଧାରୀ। ଆପଣମାନେ ଆଜି କ'ଣ ଦର୍ଶନ କରୁଛନ୍ତି? ଆଜି ତ ସୋମବାର ନୁହଁ କି ଆଜି ଜାଗର ନୁହଁ। ଆପଣମାନଙ୍କ ମନ ଭିତରେ ନିଶ୍ଚିତ ଭାବରେ ଗୋଟିଏ ପ୍ରଶ୍ନ ଆସିବ, ଏ ଆଜି ହଠାତ୍ କ'ଣ ଲୋକନାଥ ମହାପ୍ରଭୁଙ୍କର ମନ୍ଦିର ଆମେ ଦେଖିଲାଣୁ? ଲୋକନାଥ, ଏ କ୍ଷେତ୍ରରେ ଦୁଇଟି ନାଥ ଅଛନ୍ତି ଆଜ୍ଞା। ଜଣେ ନାଥଙ୍କୁ ଜଗତ ଜାଣିଛି, ଆଉ ଜଣେ ନାଥ ଇଏ ପୁରୀ ଲୋକ ଯେତେବେଳେ ସେ ଲୋକ ସେ ନାଥଙ୍କର ନାମ ଶୁଣନ୍ତି, କୋଉ ନାଥ ସିନା ଲୋକନାଥ, ମନ ଭିତରେ ଗୋଟେ ଭୟର ଭୀତି ସଞ୍ଚାର ହୁଏ। କ'ଣ କେତେବେଳେ କିଏ ନିୟମ କରିବେ, ଲୋକନାଥଙ୍କ ମାହାର୍ଦ ଆଣିକି ଲୋକନାଥଙ୍କ ପାଦୁକା ଆସିକି ନିୟମ ହେବ। ତ ସବୁ ସମସ୍ତ କଥାକୁ ଆମେମାନେ ଶ୍ରବଣ କରିବା। ଆପଣମାନେ ଶ୍ରବଣ କରୁଥିଲେ ପଣ୍ଡିତ ପଦ୍ମନାଭ ତ୍ରିପାଠୀ ଶର୍ମା ମହାଭାଗଙ୍କର ମୁଖାରବିନ୍ଦୁରୁ ପ୍ରଭୁଙ୍କର ସେ ଦିବ୍ୟ ମଙ୍ଗଳମୟ କଥାକୁ। ଆଜି ଯେହେତୁ ଚତୁର୍ଦ୍ଦଶୀ, ଆପଣମାନେ ଯେମିତି ଏକାଦଶୀରେ ମହାପ୍ରଭୁଙ୍କର ଜଗନ୍ନାଥ ମହାପ୍ରଭୁଙ୍କର ମନ୍ଦିରର ଚୂଡ଼ାଦେଶରୁ ଏକାଦଶୀ ମହାଦୀପ ଦର୍ଶନ କରୁଛନ୍ତି, ଠିକ୍ ସେହିପରି ଭଗବାନ ଶଙ୍କରଙ୍କର ହେଉଛି ଚତୁର୍ଦ୍ଦଶୀ, ନାଇଁ କି? ଆଉ ଚତୁର୍ଦ୍ଦଶୀରେ ମହାଦୀପ ଦର୍ଶନ କରିବେ ଆପଣମାନେ, ଶିବ ଚତୁର୍ଦ୍ଦଶୀ। ଯେମିତି ଏକାଦଶୀ ଭଗବାନ ବିଷ୍ଣୁଙ୍କର ଅତୀବ ପ୍ରିୟ, ଭାରି ପ୍ରିୟ। କ'ଣ ଏକାଦଶୀ? ଆହା, ଲୋକନାଥ ମହାପ୍ରଭୁଙ୍କର ମନ୍ଦିରର ଇଏ ନେତକୁ ଦର୍ଶନ କରନ୍ତୁ, ଧ୍ୱଜାକୁ ଦର୍ଶନ କରନ୍ତୁ। ଚତୁର୍ଦ୍ଦଶୀରେ କେତେ, କାରଣ ଜଗନ୍ନାଥ ମହାପ୍ରଭୁଙ୍କର ଯେଉଁଭଳି ଭାବରେ ନୀତିକାନ୍ତି ଶ୍ରୀମନ୍ଦିରକୁ ଅନୁସରଣ କରି ମହାପ୍ରଭୁ ହରି ହରି ହର କହିଲେ ହରି ପ୍ରଭୁ ମହାପ୍ରଭୁ ଆପଣ ଯେମିତି ମୁଁ ସେମିତି ଏଠି ରହିବି ମୋ ମନ୍ଦିରରେ। ଦେଖନ୍ତୁ ଲୋକନାଥ, ଶ୍ରୀ ଶ୍ରୀ ଲୋକନାଥ ମହାପ୍ରଭୁ। ଆଉ ଲୋକନାଥଙ୍କର ନାମ ଶୁଣିବା ମାତ୍ରେ ସମସ୍ତଙ୍କ ମନ ଭିତରେ ଗୋଟେ ଭୟର ଭୀତି ସଞ୍ଚାର ହୁଏ ନିଶ୍ଚିତ ଭାବରେ। ଭଗବାନ ଶଙ୍କର ଦେବଦେବ ମହାଦେବ ଯିଏ ହେଉଛନ୍ତି ମହାଯୋଗୀ ଯୋଗେଶ୍ୱର, ମାନେ ରୁଦ୍ର ମୁଣ୍ଡଧର ଭୁଜଙ୍ଗ ସହିତ ଗୌରୀ ତୁ ସଦଭୂଷଣା ସ୍କନ୍ଦ ଶମ୍ଭୁସୁତ ଷଡ଼ାନନ ଯୁତ ଚୁଣ୍ଡୀ ଚଲମ୍ବୋଦର। ଶିବଙ୍କ ଠାରୁ ଆମେ ଶିଖିବା ଦରକାର ଗୃହସ୍ଥ ଆଶ୍ରମ କେମିତି କ'ଣ କେମିତି ଘର ଚଳେଇବା ଦରକାର। ଶିବଶଙ୍କର ଭଗବାନ ଦେବଦେବ ଆଶୁତୋଷଙ୍କ ଠାରୁ ଆମେମାନେ ଶିକ୍ଷା କରିଥାଉ। ଶିବ ଅର୍ଥ କହିଲେ କ'ଣ? ଶିବ ଶବ୍ଦର ଅର୍ଥ କ'ଣ? ଆଜି ଯେହେତୁ ଚତୁର୍ଦ୍ଦଶୀ, ହେ ମୋର ବାପା ମା ଭାଇ ଭଉଣୀମାନେ, ସେଇ ଚତୁର୍ଦ୍ଦଶୀ ହେତୁ ଚତୁର୍ଦ୍ଦଶୀ କାରଣରୁ ଆପଣମାନେ ଆଜି ଦର୍ଶନ କରୁଛନ୍ତି ଲୋକନାଥ ମହାଦେବଙ୍କର ମନ୍ଦିରରୁ ଏ ଦୃଶ୍ୟକୁ। ଏ ଦୃଶ୍ୟ ହସ୍ତଗତ ହେଉଛନ୍ତି। ଆପଣ ବର୍ତ୍ତମାନ ଦେଖୁଛନ୍ତି ଲୋକନାଥ ମହାପ୍ରଭୁଙ୍କର ମନ୍ଦିରର ପଶ୍ଚାତ ଭାଗର ଦୃଶ୍ୟକୁ କିପରି ଭାବରେ ଦେଖୁଛୁ। ମହାଦୀପ ଦର୍ଶନ କରିବା। ଆଜି ଚତୁର୍ଦ୍ଦଶୀ, ଚତୁର୍ଦ୍ଦଶୀରେ ଲୋକନାଥ ମହାପ୍ରଭୁଙ୍କର ମନ୍ଦିରର ଚୂଡ଼ାଦେଶରୁ ମହାଦୀପ ଦର୍ଶନ, ଚତୁର୍ଦ୍ଦଶୀ ମହାଦୀପ। ଏକାଦଶୀ ବୈଷ୍ଣବମାନଙ୍କର, ଚତୁର୍ଦ୍ଦଶୀ ଶୈବମାନଙ୍କର। ତ ଦେଖନ୍ତୁ, ଆମେ କହୁଛେ ସିନା ଶିବ ଚତୁର୍ଦ୍ଦଶୀ ଶୈବମାନଙ୍କର, କିନ୍ତୁ ବୈଷ୍ଣବମାନେ ମଧ୍ୟ ଗୋଟେ ଚତୁର୍ଦ୍ଦଶୀ କରନ୍ତି। କୋଉ ଚତୁର୍ଦ୍ଦଶୀ? ସେଇଟା ହେଉଛି ନୃସିଂହ ଚତୁର୍ଦ୍ଦଶୀ, ନାଇଁ? ନୃସିଂହ ଚତୁର୍ଦ୍ଦଶୀ। ଆଉ ଶୈବମାନେ କେତେବେଳେ ଗୋଟେ ଏକାଦଶୀ କରନ୍ତି ନା, ସୋମବାର ଯଦି ଏକାଦଶୀ ପଡ଼ିଥିବ ସେ ଏକାଦଶୀ କରିବେ। ଶିବ ବିଷ୍ଣୁ ଅଲଗା ନୁହନ୍ତି, ଶିବ ବିଷ୍ଣୁ ଇଏ ଏକ ଅଟନ୍ତି। ଶିବ ନିନ୍ଦୁକ ମମ ଭଗତ କହାବା, ସୋନାର ସପନେ ହୁଁ ମୋହି ନ ପାବା। ଭଗବାନ ଶଙ୍କରଙ୍କର ନିନ୍ଦା କରୁଥିବ ଏବଂ ବିଷ୍ଣୁଙ୍କର ଭକ୍ତ ହେଇଥିବ, ଭଗବାନ ନିଜେ କହିଦେଉଛନ୍ତି ସୋନର ସପନେ ହୁଁ ମୋହି ନ ପାବା। ଶିବ ବିଷ୍ଣୁଙ୍କ ଭିତରେ କୌଣସି ଅନ୍ତର ନାହିଁ କି ଭେଦ ନାହିଁ, ଅଲଗା ନୁହନ୍ତି। ଶିବ ବିଷ୍ଣୁ ଏକ ଅଟନ୍ତି। ଗୋଟିଏ ମୁଦ୍ରାର ଦୁଇଟି ପାର୍ଶ୍ୱ। ଇଏ ତାଙ୍କୁ ନ ଦେଖିଲେ ରହିପାରିବେନି, ସିଏ ତାଙ୍କୁ ନ ଦେଖିଲେ ରହିପାରିବେନି, କେହି କାହା ବିନା ରହିପାରିବେନି, ଅଲଗା ଅଲଗା ରହିପାରିବେନି ଶିବ ବିଷ୍ଣୁ। ଦଉ ଦଉ ଶଙ୍ଖ କପାଲ ଭୂଷିତ କରଉ, ମୁକ୍ତାସ୍ତି ମାଲା ଧରଉ। ସେଇଥିପାଇଁ ତ ଲୋକନାଥ ମହାପ୍ରଭୁଙ୍କ ମନ୍ଦିର ଆପଣ ଦେଖୁଛନ୍ତି, କିନ୍ତୁ ଲୋକନାଥ ମହାପ୍ରଭୁ ଅଛନ୍ତି କୋଉଠି? ବଡ଼ଦେଉଳରେ, ଜଗନ୍ନାଥ ମହାପ୍ରଭୁଙ୍କ ପାଖରେ। ଲୋକନାଥ ମହାପ୍ରଭୁ କୋଉଠି ଅଛନ୍ତି? ଜଗନ୍ନାଥ ମହାପ୍ରଭୁଙ୍କ ମନ୍ଦିର ଭିତରେ। ଆଉ ଏତେ ଭଲ ପାଆନ୍ତି ଜଗନ୍ନାଥ ମହାପ୍ରଭୁ ଲୋକନାଥଙ୍କୁ, ରଖିଲେ କୋଉଠି? ଭଣ୍ଡାର ଘରେ। ଭଣ୍ଡାର ଘରେ ରଖିଲେ। ଭଣ୍ଡାରରେ କ'ଣ ରହେ? ରତ୍ନ ରହେ। ଜଗନ୍ନାଥଙ୍କର ରତ୍ନ ହେଉଛନ୍ତି ଲୋକନାଥ, ନାଇଁ କି? ଏପଟେ ଆହା ହା କି ସୁନ୍ଦର ଦୃଶ୍ୟ! ଯେମିତି ହରିହର ଏକ, ସେମିତି ଆପଣ କେଡ଼େ ସୁନ୍ଦର ଦୃଶ୍ୟଟିଏ ଦେଖୁଛନ୍ତି କହିଲେ। ବର୍ତ୍ତମାନ ସିଂହଦ୍ୱାରକୁ, ବଡ଼ଦେଉଳ ସିଂହଦ୍ୱାର, ଅରୁଣ ସ୍ତମ୍ଭ ଏବଂ ଆଉ ଗୋଟେ ପଟେ ଲୋକନାଥ ମହାପ୍ରଭୁଙ୍କର ମନ୍ଦିରକୁ ଆପଣମାନେ ସନ୍ଦର୍ଶନ କରୁଛନ୍ତି। କିପରି ଭାବରେ ସେ ଧ୍ୱଜା ଫର ଫର ହେଇକିରି ଉଡ଼ୁଛନ୍ତି ନା ନାଇଁ? ଜଣେ ଜଗନ୍ନାଥ ଆଉ ଜଣେ ଲୋକନାଥ। ଜଣଙ୍କ ନାମ ଜଗନ୍ନାଥ, ସିଏ ଜଗତର ନାଥ, ଆଉ ଜଣେ ଲୋକନାଥ, ସକଳ ଲୋକର ନାଥ, ଅଖିଳ ଲୋକର ନାଥ ଲୋକନାଥ ମହାପ୍ରଭୁ। ବାବା ଲୋକନାଥ ତ୍ରିଶୂଳଧାରୀ। ସେ କ୍ଷେତ୍ରର ଶିବ ହେଉଛନ୍ତି କିଏ? କ୍ଷେତ୍ରର ଶିବ ହେଉଛନ୍ତି ଶ୍ରୀ ଶ୍ରୀ ଲୋକନାଥ ମହାଦେବ, ଶ୍ରୀ ଲୋକନାଥ ମହାପ୍ରଭୁ। ଆଉ ଯେହେତୁ ସମସ୍ତଙ୍କର ଆତ୍ମସ୍ୱରୂପ ହେଉଛନ୍ତି ଶିବ, ସମସ୍ତଙ୍କର ଆତ୍ମସ୍ୱରୂପ ଶିବ ହେଉଛନ୍ତି କଲ୍ୟାଣ। କଲ୍ୟାଣ ଶିବ ଅର୍ଥ କ'ଣ? ମଙ୍ଗଳମୟ। ହରି ହରି ବୋଲ। ଆଜି ଚତୁର୍ଦ୍ଦଶୀରେ, ପବିତ୍ର ଚତୁର୍ଦ୍ଦଶୀରେ ଆପଣମାନେ ସନ୍ଦର୍ଶନ କରିବେ ଚତୁର୍ଦ୍ଦଶୀ ମହାଦୀପ। ଏକାଦଶୀରେ ଆପଣମାନେ ମହାଦୀପ ଦେଖନ୍ତି ଜଗନ୍ନାଥ ମନ୍ଦିର ଚୂଡ଼ାଦେଶରୁ, ମହାପ୍ରଭୁଙ୍କର ମନ୍ଦିର ଚୂଡ଼ାଦେଶରୁ। ଆଜି ଲୋକନାଥ ମହାପ୍ରଭୁଙ୍କର ମନ୍ଦିରର ଚୂଡ଼ାଦେଶରୁ ଆପଣମାନେ ଚତୁର୍ଦ୍ଦଶୀ ମହାଦୀପର ଦର୍ଶନ କରିବେ। ଶିବ ଚତୁର୍ଦ୍ଦଶୀ, ବିଷ୍ଣୁଙ୍କର ଏକାଦଶୀ, ଶିବଙ୍କର ଚତୁର୍ଦ୍ଦଶୀ, ଆଉ ଖୁବ୍ କମ୍ ସମୟ ଭିତରେ। ବର୍ତ୍ତମାନ ଯେହେତୁ ବଡ଼ସିଂହାର, କାରଣ ଯାହା ନୀତି ରହିଛି ଲୋକନାଥ ମହାପ୍ରଭୁଙ୍କର, ଯେହେତୁ ଜଗନ୍ନାଥ ମହାପ୍ରଭୁଙ୍କୁ ଅନୁସରଣ କରୁଛନ୍ତି ଲୋକନାଥ ମହାପ୍ରଭୁ, ଦେଉଳ ବଡ଼ଦେଉଳରେ ଯାହା ଯେମିତି ନୀତି, ଲୋକନାଥ ମହାପ୍ରଭୁଙ୍କ ମନ୍ଦିରରେ ଠିକ୍ ପ୍ରାୟ ସେଇଭଳି ଅବିକଳ। ବ୍ୟତିକ୍ରମ କ'ଣ ଆଜି ନା ଯେଉଁ କଦଳୀ ବାସୁଙ୍ଗାରେ ଆଳତି ହୁଏ, ସେଇଟା ହୁଏନି ଆଜି। ମାନେ ବନ୍ଦାପନା ପରେ ବେଢ଼ା ହୁଏ, କିନ୍ତୁ ବେଢ଼ା ଯେହେତୁ ମହାପ୍ରଭୁ ଅଛନ୍ତି ଜଗନ୍ନାଥ ମନ୍ଦିରରେ, ବର୍ଷକୁ ଯୋଡ଼ିଏ ଚତୁର୍ଦ୍ଦଶୀରେ ବେଢ଼ା ବୁଲନ୍ତି। ଗୋଟେ ହେଲା ଜାଗର ଦିନ ତ ସିଏ ତାଙ୍କ ଦେଉଳକୁ ଆସିଥିବେ, କାରଣ ଲୋକନାଥ ମହାପ୍ରଭୁଙ୍କର ଉତ୍ସବ ବିଗ୍ରହ, ଚଳନ୍ତି ବିଗ୍ରହ ଅଛନ୍ତି କୋଉଠି? ଜଗନ୍ନାଥ ମହାପ୍ରଭୁଙ୍କ ମନ୍ଦିରରେ। ଏତେ ଭଲ ପାଆନ୍ତି ଉଭୟ ଉଭୟଙ୍କୁ, କେହି କାହାକୁ ଛାଡ଼ିକି ରହିପାରନ୍ତିନି। ଶମ୍ଭୁ ଏକାଦଶୀରେ ଇଏ ତାଙ୍କ ମନ୍ଦିରକୁ ଯାଉଥିଲେ ପୂର୍ବରୁ, ବର୍ତ୍ତମାନ ସେ ନୀତି ଯଦ୍ୟପି ଅନୁଷ୍ଠିତ ହେଉନାହିଁ, କିନ୍ତୁ ପରମ୍ପରା ଏହା। ଏବଂ ଲୋକନାଥ ମହାପ୍ରଭୁ ମହାପ୍ରଭୁଙ୍କ ମନ୍ଦିର ଭିତରେ, ଜଗନ୍ନାଥ ମହାପ୍ରଭୁଙ୍କ ମନ୍ଦିର ଭିତରେ ଶିବଙ୍କ କଥା। ଶ୍ରାବଣ ମାସ ଆଜି ଚତୁର୍ଦ୍ଦଶୀ, ଶ୍ରାବଣ ମାସର କୃଷ୍ଣପକ୍ଷ ଚତୁର୍ଦ୍ଦଶୀ ଆଜି। ହେ ଦେବଦେବ ଶଙ୍କର, ହେ ଉମାପତି, ସମସ୍ତ ଭକ୍ତମାନଙ୍କର କଲ୍ୟାଣ କରନ୍ତୁ। ହେ କଲ୍ୟାଣ ସ୍ୱରୂପ ଭଗବାନ ଶଙ୍କର, ହେ ଆଶୁତୋଷ, ହେ କୃପାଳୁ। ତ ଆଜି ଚତୁର୍ଦ୍ଦଶୀ, ଆଉ ଚତୁର୍ଦ୍ଦଶୀରେ ଶ୍ରାବଣ ମାସର ଚତୁର୍ଦ୍ଦଶୀ, କୃଷ୍ଣପକ୍ଷ ଚତୁର୍ଦ୍ଦଶୀରେ ମହାଦୀପ ଦର୍ଶନ କରିବା, ଯାହା ସୂଚନା ଆମ ପାଖରେ ପହଞ୍ଚିଛି। ଆଉ ଖୁବ୍ କମ୍ ସମୟ ଭିତରେ ଚତୁର୍ଦ୍ଦଶୀର ସେ ମହାଦୀପ ଉଠିବେ। ଆଉ କେଡ଼େ ସୁନ୍ଦର ଦୃଶ୍ୟ ଦେଖନ୍ତୁ। ଗୋଟିଏ ପଟେ ତବ ସ୍ମରଣେ ଆହେ ଜଗଦୀନ ହେଉ ନିଶ୍ଚିତ। ହେ ବଳିଆର ଭୁଜ, ଗୋଟେ ପଟେ ଲୋକନାଥ ମହାପ୍ରଭୁଙ୍କର ମନ୍ଦିରର ବାନା, ଆଉ ଗୋଟେ ପଟେ ଜଗନ୍ନାଥ ମହାପ୍ରଭୁଙ୍କ ମନ୍ଦିରର ବାନା। ଏ ଦୃଶ୍ୟକୁ ଆପଣମାନେ ଦେଖୁଛନ୍ତି ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ। କେତେ ସୁନ୍ଦର ଭାବରେ ଦେଖନ୍ତୁ। ଆଜି ଚତୁର୍ଦ୍ଦଶୀ, ଶିବଙ୍କର କଥା ନିଶ୍ଚିତ ଭାବରେ ଶ୍ରବଣ କରିବା, କାରଣ ମହାଦୀପ ଆମେ ଦର୍ଶନ କରିବା ଲୋକନାଥ ମହାପ୍ରଭୁଙ୍କର। ମନ ଭିତରେ ଗୋଟେ ଅପୂର୍ବ ଭାବ। ଆଜି ଚତୁର୍ଦ୍ଦଶୀ ମହାଦୀପ ଆମେ ନିଶ୍ଚିତ ଭାବରେ ଦର୍ଶନ କରିବା। ଏକାଦଶୀରେ ବିଷ୍ଣୁଙ୍କର ଜଗନ୍ନାଥ ମହାପ୍ରଭୁଙ୍କ ମନ୍ଦିରର ଚୂଡ଼ାଦେଶରୁ ଏବଂ ଚତୁର୍ଦ୍ଦଶୀରେ ଶ୍ରୀ ଶ୍ରୀ ଲୋକନାଥ ମହାପ୍ରଭୁଙ୍କର ମନ୍ଦିରର ଚୂଡ଼ାଦେଶରୁ ଆମେମାନେ ମହାଦୀପର ଦର୍ଶନ। ଆଜି ଚତୁର୍ଦ୍ଦଶୀ, ଚତୁର୍ଦ୍ଦଶୀ ତିଥି ସମ୍ପର୍କରେ ନିଶ୍ଚିତ ଭାବରେ ଚର୍ଚ୍ଚା କରିବା। ଏ ଶିବଙ୍କର କାହିଁକି ଚତୁର୍ଦ୍ଦଶୀ, ଶିବ କାହିଁକି ଚତୁର୍ଦ୍ଦଶୀର କ'ଣ ମହିମା, ଏକାଦଶୀର ମହିମା ଆପଣମାନେ ଏକାଦଶୀରେ ଶ୍ରବଣ କରୁଛନ୍ତି, ଚତୁର୍ଦ୍ଦଶୀର ମହିମା କ'ଣ? ଏ ଚତୁର୍ଦ୍ଦଶୀ କାହିଁକି, ଚତୁର୍ଦ୍ଦଶୀର ମାହାତ୍ମ୍ୟ କ'ଣ, ଚତୁର୍ଦ୍ଦଶୀରେ କ'ଣ କରିବା ଦରକାର, ଚତୁର୍ଦ୍ଦଶୀରେ ଶିବଙ୍କର ଦର୍ଶନ କ'ଣ, ଶିବ ଭକ୍ତମାନେ କ'ଣ କରିବେ, ଶିବ ଉପାସକମାନେ କ'ଣ କରିବା ଦରକାର, ଏ ସମସ୍ତ ବିଷୟ ଆମେମାନେ ନିଶ୍ଚିତ ଭାବରେ ଶ୍ରବଣ କରିବା। ଆପଣମାନେ ଦେଖନ୍ତୁ ଲୋକନାଥ ମହାପ୍ରଭୁଙ୍କର ମନ୍ଦିରକୁ, ଲୋକନାଥ କେଉଁଠି ଅଛନ୍ତି ଦେଖିଲେ ଯାଇକିରି। ଲୋକନାଥ ମହାପ୍ରଭୁ ଯାଇକିରି ରହିଲେ କେଉଁଠି? ମହାପ୍ରଭୁ ଯାଇକି ଅଛନ୍ତି କେତେ, ମାନେ ପଞ୍ଚ ମହାଦେବଙ୍କର ଅବସ୍ଥିତି ଏ କ୍ଷେତ୍ରରେ। ଆଉ କେଉଁ ଅନାଦି କାଳରୁ ଲୋକନାଥ ମହାପ୍ରଭୁ ଭଗବାନ ବିଷ୍ଣୁ। କାରଣ ଦେଖନ୍ତୁ, ଶିବ ବିଷ୍ଣୁଙ୍କର ଭାବର କଥା, ଶିବ ବିଷ୍ଣୁଙ୍କର କଥା ଯେତେବେଳେ ଆମେ ଚର୍ଚ୍ଚା କରୁଛେ, ଦେଖନ୍ତୁ ଭଗବାନ ଶଙ୍କର ମାନେ ଯିଏ ହେଉଛନ୍ତି ଶ୍ରୀହରିଙ୍କର ଉପାସନା କରନ୍ତି ଏବଂ ଶ୍ରୀହରି ଭଗବାନ ଶିବଙ୍କର ଉପାସନା କରନ୍ତି। ସେମାନେ ପରସ୍ପରର ଉପାସକ ଏବଂ ପରସ୍ପରର ଉପାସ୍ୟ ଅଟନ୍ତି। ଉଭୟ ଉଭୟଙ୍କୁ ଉପାସନା କରନ୍ତି। ଜଗତର ପାଳନ କରୁଛନ୍ତି ଜଗନ୍ନାଥ ଶ୍ରୀହରି, ସଂହାର କରୁଛନ୍ତି ଶ୍ରୀହର ଲୋକନାଥ। ଇଏ ଉଭୟ ହେଉଛନ୍ତି ଏକ ଓ ଅଭିନ୍ନ। ହରିହର ଅଲଗା ନୁହନ୍ତି। ଆଉ ହରିହରଙ୍କୁ ଯିଏ ଅଲଗା ବୋଲି ଭାବେ, ଯିଏ ଯେଉଁ ଅଜ୍ଞାନୀ, ଯେଉଁ ମୂଢ଼ ହରିହରଙ୍କୁ ଅଲଗା ବୋଲି ଭାବିଦିଏ ନାଇଁ କି, ତାର ଦୁର୍ଗତି ହେଇଯାଏ। ଭଗବାନ ନିଜେ ସ୍ପଷ୍ଟ କହିଦେଇଛନ୍ତି, ସୋନର ସପନେ ହୁଁ ମୋହିନ ପାବା। ସିଧା ପ୍ରସାରଣରେ ଆପଣମାନେ ଦେଖୁଛନ୍ତି ଜୟ ଜଗନ୍ନାଥ ଟିଭି, ସିଦ୍ଧାର୍ଥ ଟିଭିର ଏକ ଚ୍ୟାନେଲ। ଲୋକନାଥ ମହାପ୍ରଭୁଙ୍କର ମନ୍ଦିରରୁ, ମନ୍ଦିରର ଚୂଡ଼ାଦେଶରୁ ଆପଣମାନେ ଖୁବ୍ କମ୍ ସମୟ ମଧ୍ୟରେ ମହାଦୀପର ଚତୁର୍ଦ୍ଦଶୀ ମହାଦୀପ ଯାହାକି ଉପରକୁ ଆଜି ଉଠିବେ, ଆପଣମାନେ ଦେଖିବେ ଖୁବ୍ କମ୍ ସମୟ ମଧ୍ୟରେ। ଯେଉଁ କଥା ଆମେ ଚର୍ଚ୍ଚା କରୁଥିଲୁ, ଯେଉଁ ବିଷୟ, ଯେଉଁ ପ୍ରସଙ୍ଗ ହରିହରଙ୍କ ସମ୍ପର୍କରେ, ହରିହର ଇଏ ଅଲଗା ନୁହନ୍ତି, ଇଏ ଏକ ଅଟନ୍ତି, ଅଭିନ୍ନ ଅଟନ୍ତି, ଉଭୟ ଉଭୟଙ୍କର ଉପାସ୍ୟ ଉପାସକ ଅଟନ୍ତି। ହରିହର ଇଏ ତାଙ୍କୁ ନ ଦେଖିଲେ ରହିପାରିବେନି, ସେ ଆଙ୍କୁ ନ ଦେଖିଲେ ରହିପାରିବେନି। ଶିବ ସବୁବେଳେ ଜଗନ୍ନାଥ ଜଗନ୍ନାଥ, ଲୋକନାଥ ସବୁବେଳେ ଜଗନ୍ନାଥ ଜଗନ୍ନାଥ ଜପୁଛନ୍ତି, ଜଗନ୍ନାଥ ସବୁବେଳେ ଲୋକନାଥ ଲୋକନାଥ ଜପୁଛନ୍ତି। ତୁମ ପୁନି ରାମ ରାମ ଦିନ ରାତି, ଇଏ ତାଙ୍କୁ ଭଜୁଛନ୍ତି, ସିଏ ତାଙ୍କୁ ଭଜୁଛନ୍ତି। ବନ୍ଦେ ମୁକୁନ୍ଦ ପ୍ରିୟମ, ଯିଏ ମୁକୁନ୍ଦଙ୍କର ପ୍ରିୟ, ମୁକୁନ୍ଦ ଯାହାଙ୍କର ପ୍ରିୟ। ବାନା କେମିତି ଉଡ଼ୁଛି ଦେଖୁଛନ୍ତି ତ। ଆଉ ଲୋକନାଥ ମହାପ୍ରଭୁଙ୍କର ମହିମା କ'ଣ ବା କହିବା, ମାନେ ଲୋକନାଥଙ୍କର ପାଦୁକରେ ଏତେ ମହିମା, ଲୋକନାଥଙ୍କ ପାଦୁକ କେଡ଼େ କେଡ଼େ ଅସାଧ୍ୟ ରୋଗ, ମାନେ ଯେଉଁ ରୋଗ ଔଷଧରେ ଭଲ ହେଇନି, ଆମେ ସତ୍ୟ କହୁଛୁ, ଭଗବାନ ଶଙ୍କରଙ୍କ ସମ୍ପର୍କରେ ଆମେ ସତ୍ୟ କହୁଛୁ। ଦେଖନ୍ତୁ, ଲୋକନାଥଙ୍କ ପାଦୁକରେ ଏମିତି ଅମୋଘ ଶକ୍ତି ଅଛି, ଯେଉଁ ରୋଗ ଔଷଧରେ ଭଲ ହେଇନି, ଅସ୍ତ୍ରୋପଚାରରେ ଭଲ ହେଇନି, ଓଲଟି ରୋଗୀ ଶୁଣିଛି ଯେ ସେ ରୋଗ ଆଉ ଭଲ ହେବନି, କିନ୍ତୁ ଲୋକନାଥ ତାକୁ ଭଲ କରିଛନ୍ତି। ତାଙ୍କ ଔଷଧ, ତାଙ୍କର ଔଷଧ ଏତେ ମହିମା ସେ ଔଷଧରେ। ହଁ, କିନ୍ତୁ ତାଙ୍କର ପାଦୁକକୁ, ଲୋକନାଥ ମହାପ୍ରଭୁଙ୍କର ପାଦୁକକୁ ତା ଭିତରେ ଯାହା ପଡ଼ିଥାଉ, ଆପଣ ଆଖି ମୁଜିକିରି ଭାବର ସହିତ ଯାହା ଆପଣ ପାଇଲେ ତାକୁ ପାଇବେ, ମୁହଁ ଲଗେଇ ତାକୁ ପାଇଦେବେ। ତା ଭିତରେ ଦେଖିବେନି କ'ଣ ପଡ଼ିଛି କ'ଣ ନାହିଁ। ଲୋକନାଥ ଯାହା ଦେଇଥିବେ ତାକୁ ଆପଣ ପାଇଦେବେ ବିଶ୍ୱାସର ସହିତ। କେଡ଼େ କେଡ଼େ ରୋଗ ଭଲ ହେଇଛି। ପୂର୍ବରୁ ଲୋକନାଥଙ୍କ ସମ୍ପର୍କରେ ଅନେକ କଥା ରହିଛି, ମାନେ ଅନେକ ଭକ୍ତମାନେ ଗୁହାରିଆ ପଡ଼ିକିରି ଲୋକନାଥ ମହାପ୍ରଭୁଙ୍କୁ ଡାକିକିରି ସୁସ୍ଥ ହେଇଛନ୍ତି। ତା ଆପଣମାନେ ଦର୍ଶନ କରିବେ ଲୋକନାଥ ମହାପ୍ରଭୁଙ୍କର ମନ୍ଦିର ଚୂଡ଼ାଦେଶରୁ ମହାଦୀପ ଦର୍ଶନ ଆପଣମାନେ କରିବେ। କାରଣ ଜୀବର ଧ୍ୟେୟ ହେଉଛନ୍ତି ଶିବ। ଶିବଙ୍କ ବିନା କିଛି ନାହିଁ। ଶିବ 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 ଯିଏ ଜପ କରିଦିଏ, ଶିବଙ୍କ ସମ୍ପର୍କରେ ଯେଉଁ କଥା ଆମେ କହୁଥିଲେ ହରିହରଙ୍କ ସମ୍ପର୍କରେ, ପ୍ରାଚୀନ ଶାସ୍ତ୍ର ଅନୁଯାୟୀ ପରମାତ୍ମା ହେଉଛନ୍ତି ଏକ ନା ନାହିଁ, ଆଉ ଅଦ୍ୱିତୀୟ ତତ୍ତ୍ୱ। ସିଏ ରଜୋଗୁଣ ଦ୍ୱାରା ବ୍ରହ୍ମା ରୂପରେ ସୃଷ୍ଟି କରନ୍ତି, ସତ୍ୱଗୁଣ ଦ୍ୱାରା ବିଷ୍ଣୁ ରୂପରେ ସେ ପାଳନ କରନ୍ତି ଓ ତମୋଗୁଣ ଦ୍ୱାରା ଶିବ ରୂପରେ ସେ ସଂହାର କରନ୍ତି। ସିଏ ହେଉଛନ୍ତି ଏକ। ତାଙ୍କର ତିନିଟା ରୂପ, ତିନିଟା ରୂପ ତାଙ୍କର। ତେଣୁ ଶିବାୟ ବିଷ୍ଣୁ ରୂପାୟ ଶିବ ରୂପାୟ ବିଷ୍ଣବେ ଶିବସ୍ୟ ହୃଦୟେ ବିଷ୍ଣୁ ଶିବସ୍ୟ ହୃଦୟ ବିଷ୍ଣୁ ବିଷ୍ଣୁଶ୍ଚ ହୃଦୟେ ଶିବ। ଆହା, ଲୋକନାଥ ମହାପ୍ରଭୁଙ୍କର ମନ୍ଦିରର କାରୁକାର୍ଯ୍ୟ ମଧ୍ୟ ଆପଣ ଦେଖନ୍ତୁ। ମନ୍ଦିରର ଅର୍ଦ୍ଧେକ ଅଂଶ ଭୂମି ତଳେ ପୋତି ହେଇଯାଇଛି। କୋଉ କାଳର ମନ୍ଦିର ଇଏ? କୋଉ କାଳର ମନ୍ଦିର? ଲୋକନାଥ ମହାପ୍ରଭୁଙ୍କର ମନ୍ଦିର ଇଏ କୋଉ କାଳର ମନ୍ଦିର? ଆଉ ବର୍ଷକୁ ଦେଖନ୍ତୁ 12ଟି ଚତୁର୍ଦ୍ଦଶୀରୁ, 24 ଗୋଟି ଚତୁର୍ଦ୍ଦଶୀରୁ, 12 ମାସରେ 24 ଗୋଟି ଚତୁର୍ଦ୍ଦଶୀରୁ 2ଟି ଚତୁର୍ଦ୍ଦଶୀରେ ଲୋକନାଥ ମହାପ୍ରଭୁ ତାଙ୍କ ମନ୍ଦିରରେ ଯେହେତୁ ଥାନ୍ତି, ଥିବା ଅବସ୍ଥାରେ ମହାଦୀପର ଦର୍ଶନ ହେଇଥାଏ ଭକ୍ତମାନେ। ମାନେ ଲୋକନାଥଙ୍କର ଚଳନ୍ତି ପ୍ରତିମା ବେଢ଼ା ବୁଲିବେ ଗୋଟେ ନୃସିଂହ ଚତୁର୍ଦ୍ଦଶୀ, କାରଣ ଯେହେତୁ ଚନ୍ଦନ ଟାଇମରେ ପଡ଼ିଯାଇଥାଏ, ଲୋକନାଥ ମହାପ୍ରଭୁ ତାଙ୍କ ଦେଉଳରେ ଥାନ୍ତି। ଆଉ ଗୋଟେ ଜାଗର ଦିନ। ତେଣୁ ଶିବ ଏବଂ ବିଷ୍ଣୁଙ୍କର ଯେତେବେଳେ କଥା ଆମେ ଶ୍ରବଣ କରୁଛେ, ଯଥା ଶିବମୟୋ ବିଷ୍ଣୁ ରେବଂ ବିଷ୍ଣୁମୟ ଶିବ, ଯଥା ଯଥାନ୍ତରಂ ନ ପଶ୍ୟାମି ତଥା ମେ ସ୍ୱସ୍ତିରାୟୁଷି। ସ୍କନ୍ଦୋପନିଷଦ କହିଲେ ବିଷ୍ଣୁ ରୂପଧାରୀ ଶିବଙ୍କୁ ଏବଂ ଶିବ ରୂପଧାରୀ ବିଷ୍ଣୁଙ୍କୁ ନମସ୍କାର। ବିଷ୍ଣୁ ହେଉଛନ୍ତି ଶିବଙ୍କ ହୃଦୟ ଓ ଶିବ ହେଉଛନ୍ତି ବିଷ୍ଣୁଙ୍କ ହୃଦୟ। ବିଷ୍ଣୁ ଯେମିତି ଶିବମୟ, ଶିବ ମଧ୍ୟ ସେହିପରି ବିଷ୍ଣୁମୟ। ଆମ ଜୀବନ ଏହିପରି ମଙ୍ଗଳମୟ ହେଉ ନା ନାଇଁ? ଯାହା ଭିତରେ ମୁଁ କେତେବେଳେ ଭେଦ, ଆମେ ପ୍ରଭୁଙ୍କୁ କହିବା ପ୍ରଭୁ ଆମକୁ କେତେବେଳେ ଭେଦ ନ ଦେଖାଯାଉ। ଅବାଞ୍ଛିତ ଭେଦ ଗୁଡ଼ିକର ବିନାଶ ପରି ଶିବ ଓ କେଶବଙ୍କର ଭିନ୍ନତା ଦୃଷ୍ଟି ମଧ୍ୟ ନ ନଷ୍ଟ ହେଇଯାଉ ମୋର। ଶିବ କେଶବଙ୍କ ଭିତରେ କୌଣସି ଭେଦ ନାହିଁ। ନିଜେ ଶ୍ରୀ ହରି କୂର୍ମ ପୁରାଣରେ, ଆହା, ଏ ଧ୍ୱଜାକୁ ଦେଖିଲେ, ଲୋକନାଥଙ୍କ ବାନାକୁ ଟିକେ ଦେଖନ୍ତୁ। ଲୋକନାଥଙ୍କର ବାନା ଆପଣ ଦେଖୁଛନ୍ତି, ମଧ୍ୟରେ ରକ୍ତବର୍ଣ୍ଣ ଲାଲ ରଙ୍ଗ ଏବଂ ଧାରରେ ବାନାର ଯେଉଁ ଧଡ଼ି ତାହା ଶୁକ୍ଳବର୍ଣ୍ଣ ଧଳା ରଙ୍ଗର ଧଡ଼ି ଆପଣମାନେ ସନ୍ଦର୍ଶନ କରୁଛନ୍ତି। ତ କୂର୍ମ ପୁରାଣରେ ଭୃଗୁ ଆଦି ମୁନିମାନେ କହିଛନ୍ତି, କ'ଣ କହିଲେ? କହିଲେ, ନତେ ତତ୍ର ଗମିଷ୍ୟତି ୟେ ଦ୍ୱିଷନ୍ତି ମହେଶ୍ୱରଂ ଯୋ ମାଂ ସମଚ୍ଚୟେନ ନିତ୍ୟମେକାନ୍ତଂ ଭାବମିଶ୍ରିତଃ। ଶିବ ବିଷ୍ଣୁ ଇଏ ଅଲଗା ନୁହନ୍ତି। ଶିବ ଜୀବର ଧ୍ୟେୟ ହେଉଛନ୍ତି ଶିବ, ଯିଏ ହେଉଛନ୍ତି ସର୍ବବିଦ୍ୟା, ଯିଏ ସର୍ବଭୂତଙ୍କର ଅଧୀଶ୍ୱର। ମାନେ ବେଦଠୁ ଧରି ସାହିତ୍ୟ ସବୁଠାରେ ସବୁଠାରେ ଶିବତତ୍ତ୍ୱ। ମାନେ ନମଃ ଶମ୍ଭବାୟ ଚ ମୟୋ ଭବାୟ ଚ ନମଃ ଶଙ୍କରାୟ ଚ ମୟସ୍କରାୟ ଚ ନମଃ ଶିବାୟ ଚ ଶିବତରାୟ ଚ। ଶିବ ଶିବ ଅର୍ଥ କ'ଣ? ସୁଖ ଶାନ୍ତିର ଯିଏ ହେଉଛନ୍ତି ସୃଷ୍ଟିକାରୀ। ଶିବଙ୍କର ଅର୍ଥ କ'ଣ? ଯିଏ ସୁଖ ଶାନ୍ତିର ସୃଷ୍ଟିକାରୀ। ବେଦ କ'ଣ? ଇଏ ବେଦ ମନ୍ତ୍ର। ବେଦ କ'ଣ କହିଲେ? ବେଦରେ ଶୁକ୍ଳ ୟଜୁର୍ବେଦ କ'ଣ କହୁଛନ୍ତି? ନମଃ ଶମ୍ଭବାୟ ଚ ମୟୋ ଭବାୟ ଚ ନମଃ ଶଙ୍କରାୟ ଚ ମୟସ୍କରାୟ ଚ ନମଃ ଶିବାୟ ଚ ଶିବତରାୟ ଚ। ସୁଖ ଶାନ୍ତିର ସୃଷ୍ଟିକାରୀଙ୍କୁ ପ୍ରଣାମ କରୁଛି, ନମସ୍କାର। ମଙ୍ଗଳକାରୀଙ୍କୁ ନମସ୍କାର, ଶିବଙ୍କୁ ନମସ୍କାର, ପରମ କଲ୍ୟାଣକାରୀଙ୍କୁ ନମସ୍କାର। ବେଦ କହୁଛନ୍ତି ଏ କଥା। ଯିଏ ପରମ କଲ୍ୟାଣକାରୀ, ଯିଏ ମଙ୍ଗଳମୟ, ଅମଙ୍ଗଳ ବେଶ ଧାରଣ କରିଥିଲେ ମଧ୍ୟ ପରମ ମଙ୍ଗଳମୟ, ଯିଏ ପରମ ମଙ୍ଗଳମୟ ଶଙ୍କର ଭଗବାନ। ଶଙ୍କର ଏଡ଼େ କୃପାଳୁ ଶିବ। ଦେଖନ୍ତୁ, ଭଗବାନ ଶିବ ଏତେ ଦୟାଳୁ। ତାଙ୍କର ଚତୁର୍ଦ୍ଦଶୀରେ ଆପଣମାନେ ତ ମହାଦୀପ ଦର୍ଶନ କରିବେ। ଆଉ ଶିବଶଙ୍କର ଭାରି ଦୟାଳୁ, ଭାରି ଦୟାଳୁ ଶଙ୍କର। ନ ଜାନାମି ୟୋଗଂ ଜପಂ ନୈବ ପୂଜା ନତୋହଂ ସଦା ସର୍ବଦା ଶମ୍ଭୁତୁଭ୍ୟಂ ଜରା ଜନ୍ମ ଦୁଃଖୌଘ ତାତପ୍ୟମାନಂ ପ୍ରଭୁ ପାହି ଆପନ୍ ନମାମି ଶମ୍ଭୋ। ଭଗବାନ ଶିବଶଙ୍କର, ହେ ଭଗବାନ ଶଙ୍କର, ଆପଣ ନିର୍ବାଣ ରୂପ। ଶିବ ହେଉଛନ୍ତି ନିର୍ବାଣ ରୂପ। ହେ ମହାପ୍ରଭୁ, ହେ ଶଙ୍କର, ମାନେ ଶିବଙ୍କର ଦେଖନ୍ତୁ ସର୍ବତ୍ର କାହିଁକି ଲିଙ୍ଗରେ ପୂଜା? ସେ ସକଳ, ସେ ନିଷ୍କଳ। ତ ଆପଣମାନେ ଆଜି ଚତୁର୍ଦ୍ଦଶୀରେ ମହାଦୀପ ଦର୍ଶନ କରିବେ, ଯାହାଙ୍କର କୌଣସି ଆକାର ନାହିଁ, ନିରାକାର ଓମ୍କାର ମୂଲଂ, ମାନେ ଯାହାଙ୍କର କୌଣସି ଆକାର ନାହିଁ, ଯିଏ ଓମର ମୂଳ, ଯାହାଙ୍କର କୌଣସି ରାଜ୍ୟ ନାହିଁ, ଯିଏ ପର୍ବତ ଉପରେ ବାସ କରନ୍ତି, ଯିଏ ହେଉଛନ୍ତି ସମସ୍ତ ଜ୍ଞାନ ଶବ୍ଦଠାରୁ ଉର୍ଦ୍ଧ୍ୱରେ, ଯିଏ କୈଳାସର ସ୍ୱାମୀ, କୈଳାସର ମାଲିକ, ଯାହାଙ୍କର ରୂପ ଭୟାବହ। ଶିବଙ୍କର ରୂପ କେମିତି? ଭୟାବହ। ଶିବଙ୍କର ରୂପ ସମସ୍ତେ ଶିବଙ୍କର ଦର୍ଶନ କରିପାରିବେନି। ଭୟାବହ ରୂପ। କରାଳଂ ମହାକାଳ କାଳଂ କୃପାଳଂ ଗୁଣାଗାର ସଂସାର ପାରಂ ନତୋହಂ। ବେଦ କହୁଛନ୍ତି, ହେ ପରମ ମଙ୍ଗଳମୟ ଶିବଙ୍କୁ, ପରମ କଲ୍ୟାଣକାରୀଙ୍କୁ ନମସ୍କାର। ଆମେ ଯେଉଁ ମହାମୃତ୍ୟୁଞ୍ଜୟ ମନ୍ତ୍ରର ପାଠ କରୁଛେ ନାଇଁ କି, ସେ ମହାମୃତ୍ୟୁଞ୍ଜୟ ମନ୍ତ୍ର ମଧ୍ୟ ଶୁକ୍ଳ ୟଜୁର୍ବେଦରୁ। ଆଉ ସେ ତା ଦେହରେ ଯେଉଁ ମନ୍ତ୍ର ଅଛି ଆମର ଶୁକ୍ଳ ୟଜୁର୍ବେଦରେ ତୃତୀୟ ଅଧ୍ୟାୟରେ ଆମର ଯୋଡ଼ିଏ ମନ୍ତ୍ର ଯେଉଁ ଆସେ, ମହାମୃତ୍ୟୁଞ୍ଜୟ ମନ୍ତ୍ର ପରି ଦୁଇଟି ମନ୍ତ୍ର ଆସେ, 60, 60 61 ଯୋଡ଼ାକ ମନ୍ତ୍ର। ସେଠି କ'ଣ କୁହାଯାଉଛି? ସୁଗନ୍ଧମୟ ତଥା ଅର୍ଣ୍ଣାଦିର ପୁଷ୍ଟିକୁ ଯିଏ ବୃଦ୍ଧି କରନ୍ତି, ବୃଦ୍ଧି କରୁଥିବା ତ୍ରିନେତ୍ରଧାରୀ ତ୍ରିନେତ୍ର ଶଙ୍କର ଭଗବାନଙ୍କୁ ସେଠି ସ୍ତୁତି କରାଯାଇଛି। ଆଉ ମୃତ୍ୟୁବନ୍ଧନରୁ ମୁକ୍ତ ହେବା ପାଇଁ, ଅମୃତରୁ ବଞ୍ଚିତ ନ ହେବା ନିମନ୍ତେ ସେଠି ସ୍ତୁତି କରାଯାଇଛି। ଆଉ ଶିବଙ୍କର ଉପାସନା, ବିଶେଷତଃ ଅନୁଢ଼ା କନ୍ୟା ଉତ୍ତମ ବରପ୍ରାପ୍ତି ପରେ ପିତୃକୂଳରୁ ବିମୁକ୍ତି ଓ ପତିକୂଳରୁ ଅଭିମୁକ୍ତି କାମନା କରିକିରି ଶିବଙ୍କର ସ୍ତୁତି କରିଥିବା ଏଇ ଯେଉଁ ମନ୍ତ୍ରରେ କ'ଣ କୁହାଗଲା? ତ୍ରିୟମ୍ବକಂ ୟଜାମହେ ସୁଗନ୍ଧିଂ। ହରି ହରି ବୋଲ, ହରି ହରି ବୋଲ। ଆପଣମାନେ ଦର୍ଶନ କରୁଛନ୍ତି, ଉଠିଲେ ମହାଦୀପ। ଚତୁର୍ଦ୍ଦଶୀରେ ଶ୍ରୀ ଶ୍ରୀ ଲୋକନାଥ ମହାପ୍ରଭୁଙ୍କର ମନ୍ଦିରରୁ ଆପଣମାନେ ଚତୁର୍ଦ୍ଦଶୀ ମହାଦୀପ ଦେଖୁଛନ୍ତି, ଲୋକନାଥଙ୍କର ମହାଦୀପର ଦର୍ଶନ କରୁଛନ୍ତି। ଟିକେ ହାତକୁ ଯୋଡ଼ି ଦିଅନ୍ତୁ, ପ୍ରଣାମ କରିଦିଅନ୍ତୁ। ଆଉ ଶିବଙ୍କୁ କ'ଣ କହିବେ? ଶିବଙ୍କୁ ଭଗବାନ ଦେଖନ୍ତୁ, କେତେ ସୁନ୍ଦର ଭାବରେ ଆପଣମାନେ ଦର୍ଶନ କରୁଛନ୍ତି ଭଗବାନ ଲୋକନାଥ ମହାପ୍ରଭୁଙ୍କର ମନ୍ଦିର। ଆଜି ଚତୁର୍ଦ୍ଦଶୀ ଯେହେତୁ, ଚତୁର୍ଦ୍ଦଶୀର ମହାଦୀପ ଦେଖନ୍ତୁ, ଧରିଲେ, ହସ୍ତରେ ଧରିଲେ, ଧାରଣ କଲେ ଏବଂ କିପରି ଭାବରେ ସେ ଜ୍ୟୋତିକୁ, ସେ ମହାଦୀପକୁ ଆପଣମାନେ ସନ୍ଦର୍ଶନ କରୁଛନ୍ତି। ଶ୍ରୀ ଶ୍ରୀ ଲୋକନାଥଙ୍କର ମହାଦୀପ, ଲୋକନାଥ ମହାପ୍ରଭୁଙ୍କର ଦେଉଳର ଚୂଡ଼ାଦେଶରେ ଆପଣମାନେ ମହାଦୀପର ସନ୍ଦର୍ଶନ କରୁଛନ୍ତି ନା ନାଇଁ? ଏବଂ ଭଗବାନ ଶଙ୍କର ଯେହେତୁ ଶିବଙ୍କର ହେଉଛି ଚତୁର୍ଦ୍ଦଶୀ ଅତ୍ୟନ୍ତ ପ୍ରିୟ ନା ନାଇଁ? ଭଗବାନ ଶଙ୍କରଙ୍କର ସ୍ତୁତି କରିବା, ତାଙ୍କର ମହିମାର ଗାନ କରିବା, ତାଙ୍କର ଗୁଣ କର୍ମ ସ୍ୱଭାବର ବର୍ଣ୍ଣନା କରିବା ଶିବସ୍ତୁତି। ଶିବଙ୍କର ସ୍ତୁତି ଭଗବାନ ଶଙ୍କର। ନମଃ ଶିବାୟାସ୍ତୁ ନିରାମୟାୟ, ନମଃ ଶିବାୟାସ୍ତୁ ମମ ମନୋମୟାୟ, ନମଃ ଶିବାୟାସ୍ତୁ ସୁରାର୍ଚିତାୟ, ତୁଭ୍ୟं ସଦା ଭକ୍ତକୃପାପରାୟ ନମୋ ଭୟା। ଦେଖନ୍ତୁ, ମହାଦୀପ ରହିଲେ ଯଥାସ୍ଥାନ, ଯଥାସ୍ଥାନରେ ମହାଦୀପ ରହିଲେ। ହରି ହରି। ନମୋ ଭବାୟାସ୍ତୁ ଭବୋଦ୍ଭବାୟ, ନମୋସ୍ତୁ ତେ ଧ୍ୱସ୍ତମନୋ ଭବାୟ, ନମୋସ୍ତୁ ତେ ଗୂଢ଼ ମହାବ୍ରତାୟ, ନମୋସ୍ତୁ ମାୟା ଗହନାଶ୍ରୟାୟ। ହେ ଶଙ୍କର, ଆପଣ ହେଉଛନ୍ତି ସମସ୍ତଙ୍କର ଉତ୍ପତ୍ତିର କାରଣ। ହେ ଭଗବାନଙ୍କର, ହେ ଶଙ୍କର, ହେ କୃପାଳୁ, ଆପଣଙ୍କୁ ନମସ୍କାର। ଆପଣ ଏ ଭବର ଉଦ୍ଭବ ପ୍ରଭୁ, ସଂସାରର ସ୍ରଷ୍ଟା, ଆପଣଙ୍କୁ ପ୍ରଣାମ। ହେ କାମଦେବଙ୍କର ବିଧ୍ୱଂସ, ହେ ଶଙ୍କର, ଆପଣଙ୍କୁ ପ୍ରଣାମ। ଆପଣ ହେଉଛନ୍ତି ଗୂଢ଼ ପ୍ରଭୁ। ହେ ଲୋକନାଥ, ହେ ଶଙ୍କର, ଆପଣ ଗୂଢ଼, ଆପଣ ଗୂଢ଼ ଭାବରେ ମହାନ ବ୍ରତକୁ ପାଳନ କରନ୍ତି, ଆପଣଙ୍କୁ ନମସ୍କାର। ଆପଣ ମାୟାରୂପୀ ଇଏ ଗହନ ବନ, ଗହନ ବନର ଆଶ୍ରୟ ପ୍ରଭୁ, ଅଥବା ଆପଣ ହେଉଛନ୍ତି ସମସ୍ତଙ୍କୁ ଆଶ୍ରୟ ଦେଉଥିବା ଲୋକ। ଆପଣଙ୍କୁ କୃପା ହେଲେ ଜଣେ ଜଗନ୍ନାଥଙ୍କୁ ପାଇବ। ଶିବଙ୍କ ଭକ୍ତି ବିନା ବିଷ୍ଣୁଙ୍କ ଭକ୍ତି ଅସମ୍ଭବ। ଶିବଙ୍କର କୃପା ନ ହେଲେ ଜଣେ ଜଗନ୍ନାଥଙ୍କୁ ପାଇବ ନା? କଦାପି ନୁହଁ। ଶିବଙ୍କୁ ଯିଏ ନିନ୍ଦା କରୁଥିବ, ଶିବଙ୍କୁ ଯିଏ ନିନ୍ଦା କରୁଥିବ, ଦେଖନ୍ତୁ ମହାବିଷ୍ଣୁଙ୍କର ଯେଡ଼େ ବଡ଼ ଭକ୍ତ ହେଇଥାଉ, ମହାପ୍ରଭୁ ତାକୁ ଚାହିଁବେନି। ପ୍ରଭୁ ନିଜେ ସ୍ପଷ୍ଟ କହିଦେଇଛନ୍ତି, ସୋନର ସପନେ ହିଁ ମୋହିନ ପାବା। ଏବଂ ରାମାୟଣରେ କ'ଣ କହିଛନ୍ତି?
ନା, ଯିଏ ଆଣିକି ଗଙ୍ଗାଜଳ ରାମେଶ୍ୱରଙ୍କ ଉପରେ ଚଢ଼େଇବ, ଲାଗି କରିବ, ସିଏ ମୋ ଧାମକୁ ଆସିବ। ଏତେ ମହିମା, ଏତେ ମହିମା। ଶିବଙ୍କର କୃପା ନହେଲେ ପ୍ରଭୁଙ୍କୁ କେହି ପାଇବେନି। ଆଉ ଶାସ୍ତ୍ରରେ ମଧ୍ୟ ଦେଖନ୍ତୁ, ଜଗନ୍ନାଥଙ୍କର ଦର୍ଶନ ପୂର୍ବରୁ ଶିବଙ୍କର ଆଜ୍ଞା ନେବେ। କାହାର? କ୍ଷେତ୍ରପାଳ ମହାଦେବଙ୍କର। ଇଏ କ୍ଷେତ୍ରକୁ ଆସିବେ, ଆଗ ମାର୍କଣ୍ଡରେ ସ୍ନାନ କରିବେ, ମାର୍କଣ୍ଡେଶ୍ୱର ମହାଦେବଙ୍କ ପାଖରେ। କେତେ କଥା ରହିଛି। ତେଣୁ ହେ ଭଗବାନ ଶଙ୍କର, ହେ ଲୋକନାଥ, ଆପଣଙ୍କୁ ପ୍ରଣାମ ପ୍ରଭୁ। ଆଜି ଚତୁର୍ଦ୍ଦଶୀରେ ଆପଣମାନେ ଲୋକନାଥ ମନ୍ଦିରରୁ ଚତୁର୍ଦ୍ଦଶୀ ମହାଦୀପର ସନ୍ଦର୍ଶନ କରୁଛନ୍ତି। ପ୍ରଳୟ କାଳରେ ଜଗତର ସଂହାର କରନ୍ତି ପ୍ରଭୁ ଆପଣ। ତେଣୁ ଆପଣଙ୍କର ନାମ ହେଉଛି କ'ଣ? ସର୍ବ। ହେ ସର୍ବନାମଧାରୀ ଶିବ, ଆପଣଙ୍କୁ ନମସ୍କାର। ଆପଣ ନମୋ ନିସର୍ଗାତ୍ମକ ଭୂତିକାୟ ନମୋସ୍ତ୍ୱମେୟୋକ୍ଷ ମହାତ୍ବିକାୟ ନମଃ ଶରଣ୍ୟାୟ ନମୋ ଗୁଣାୟ ନମସ୍ତୁତେ ଭୀମ ଗୁଣାନୁଗାୟ। ହେ ଶଙ୍କର, ଶିବଶଙ୍କର, ପ୍ରଳୟଙ୍କର, ଦେବ ଦେବ ମହାଦେବ। ରାମ ରାମ ମନୁସ୍ମତ୍ତା ସୋମା ସୋମାର୍ଦ୍ଧଭୂଷଣ। ରାମ ରମଣୀୟ, ରାମ ମନୁ ଯିଏ ହେଉଛନ୍ତି ମନ୍ତ୍ରର ସ୍ମର୍ତ୍ତା, ସ୍ମରଣକାରୀ, ଉମା ପାର୍ବତୀ ସୋମାର୍ଦ୍ଧ ରୂପୀ ଭୂଷଣ ସହ ଯିଏ ବିଦ୍ୟମାନ, ଯିଏ ସର୍ବସ୍ୱଦାତା। ଶିବ ହେଉଛନ୍ତି ସର୍ବସ୍ୱଦାତା। ଶିବଙ୍କ ଦ୍ୱାରକୁ ଗଲେ କିଛି ମାଗିବାକୁ ପଡ଼େନି, ଶିବଙ୍କୁ କିଛି କହିବେନି, ଶିବ ସବୁ ଜାଣନ୍ତି। ଦେଖନ୍ତୁ, ଆଉ ଗୋଟେ କଥା, ଆମେ ସଂସାରକୁ ଆସିଛେ, ବାଡ଼େଇ ଛାଟି ହେବାନି। ଯେଉଁଟା ଆମ ଭାଗ୍ୟରେ ଥବ, କପାଳରେ ଲେଖା ହେଇଥିବ, ସେଟା ଆପେ ଆପେ ସମୟ ହେଇଗଲେ ଆସିକିରି ଆମ ପାଖରେ ପହଞ୍ଚିଯିବ। ଆମେ ବାଡ଼େଇ ଛାଟି ହେବାନି। ଆମେ ସେ ଜିନିଷ ପାଇଁ ଏ ସଂସାରକୁ ଆସିନି। ଆମେ ଯେଉଁଥିପାଇଁ ଆସିଛେ ତାଙ୍କୁ ଧରିବା ଦରକାର। ଆମେ ଏଠିକି ଆସିଛେ ତାଙ୍କ ଭଜନ କୀର୍ତ୍ତନ କରିବା ପାଇଁ, ଏ ଭବସାଗରରୁ ପାର ହେବା ପାଇଁ। ଆମେ ଏ ଭୌତିକ ଜିନିଷ ପଛରେ ଗୋଡ଼େଇବା ନାହିଁ। ତେଣୁ ଆପଣମାନେ ଦେଖନ୍ତୁ କିପରି ଭାବରେ ଚତୁର୍ଦ୍ଦଶୀର ମହାଦୀପ ଆଜି ମହାପ୍ରଭୁ ଲୋକନାଥ ମହାପ୍ରଭୁଙ୍କର ମନ୍ଦିରର ଚୂଡ଼ାଦେଶକୁ କିପରି ଭାବରେ ମଣ୍ଡନ କରିଛନ୍ତି। ଆଜି ମହାଦୀପ ଚତୁର୍ଦ୍ଦଶୀରେ ପ୍ରଥମ ଥର ପାଇଁ ଆପଣ ଜୟ ଜଗନ୍ନାଥ ଟିଭି ପରଦାରେ ଆପଣମାନେ ସନ୍ଦର୍ଶନ କରୁଛନ୍ତି। ଏକାଦଶୀ ମହାଦୀପ, ଚତୁର୍ଦ୍ଦଶୀ, କ୍ଷମା କରିବେ, ଆଜି ଚତୁର୍ଦ୍ଦଶୀ ମହାଦୀପ ଶ୍ରୀ ଶ୍ରୀ ଲୋକନାଥ ମହାପ୍ରଭୁଙ୍କର ମନ୍ଦିରର ଚୂଡ଼ାଦେଶ। ଶିବ ହେଉଛନ୍ତି ସର୍ବସ୍ୱଦାତା, ଆଉ ସେଇ ଶଙ୍କର ସର୍ବଦା ଆମମାନଙ୍କର ମଙ୍ଗଳକର ହୁଅନ୍ତୁ, ସମସ୍ତଙ୍କର ମଙ୍ଗଳ କରନ୍ତୁ ସେ ଶିବଶଙ୍କର। ନାଗହା ନାଗହାର ସ୍ୟାଦ ଯୋଗେ ଯୋଗେଶ୍ୱର ସ୍ଥିତଃ ଭୂତପୋ ଭୂତପୋହାମେ ବିଧିନା ବିଧିନା ସ୍ତୁତଃ। ନାଗ, ନାଗ କହିଲେ ଗଜାସୁରର ବଧକାରୀ। ଆଉ ଗୋଟେ ନାଗର ଅର୍ଥ ହେଉଛି ସର୍ପ ହାରରେ ଶୋଭିତ। ଆଉ ଯିଏ ଅଗ ଉପରେ ବସିଛନ୍ତି, ଅଗ କହିଲେ କ'ଣ? ଅଗ କହିଲେ ପର୍ବତ କୈଳାସରେ ନା ନାଇଁ? ଯୋଗେଶ୍ୱର, ଯିଏ ଯୋଗେଶ୍ୱର, ବ୍ରହ୍ମାଙ୍କ ଦ୍ୱାରା ଯିଏ ସବିଧି ସ୍ତୁତ, ବ୍ରହ୍ମା ଯାହାଙ୍କୁ ସ୍ତୁତି କରୁଛନ୍ତି, ସେ ଭୂତପତି। ଆମମାନଙ୍କର ଭୂ କହିଲେ ପୃଥିବୀ, ତପଃ କହିଲେ ପୃଥିବୀ, ତପଃ କହିଲେ କ'ଣ ନା ଇଏ କଷ୍ଟକୁ, ସାଂସାରିକ ଯାତନାକୁ ବିନାଶ କରନ୍ତୁ ହେ ଶଙ୍କର, ହେ ଦେବଦେବ ମହାଦେବ। ନା ନାଇଁ, ଆପଣ ସର୍ବବ୍ୟାପୀ। ଶିବ ହେଉଛନ୍ତି କିଏ? ମାନେ ଉପନିଷଦ କହିଲେ କ'ଣ? ଉପନିଷଦରେ ଶିବ ଶବ୍ଦର ଅର୍ଥ କ'ଣ କୁହାଯାଇଛି? ଶିବ ଶବ୍ଦର ଅର୍ଥ କ'ଣ ହେ ମୋର ବାପା ମା ଭାଇ ଭଉଣୀ ମାନେ? ଶିବ ଉପନିଷଦ କହୁଛନ୍ତି ଶିବ ହେଉଛନ୍ତି ସର୍ବବ୍ୟାପୀ। ଶିବ ସର୍ବାନନଶିରୋଗ୍ରୀବ ସର୍ବଭୂତ ଗୁହାଶୟ ସର୍ବବ୍ୟାପୀ ସ ଭଗବାନ ତସ୍ମାତ୍ ସର୍ବଗତ ଶିବ। ଯେ ସମସ୍ତଙ୍କର ମୁଖ, ମସ୍ତକ, କଣ୍ଠ ସ୍ୱରୂପ, ସମସ୍ତଙ୍କ ହୃଦୟସ୍ଥିତ, ସର୍ବବ୍ୟାପକ, ସର୍ବାନ୍ତର୍ଗାମୀ, ମଙ୍ଗଳମୟ ଭଗବାନ ହିଁ ହେଉଛନ୍ତି ଶିବପଦବାଚ୍ୟ। ଆମର ପାଣିନିକୃତ ଉଣାଦିକୋଷର ସୂତ୍ର 1 153 କ'ଣ କହିଲେ? ସର୍ବ ନିଘ୍ରସ୍ୱରିସ୍ୱଳସ୍ୱ ଶିବପଟ ପ୍ରଭୁଷା ଅତନ୍ତ୍ରେ, ମାନେ ମତରେ ସିଂ କହିଲେ ସ୍ୱପ୍ନେ ଧାତୁରୁ ନିଷ୍ପନ୍ନ ଶବ୍ଦ ହେଉଛି ଶିବ, ଯାହାଙ୍କର ବ୍ୟୁତ୍ପତ୍ତି ବାକ୍ୟ କ'ଣ? ଶିବ ଅର୍ଥ, ଶିବଙ୍କର ବ୍ୟୁତ୍ପତ୍ତି ବାକ୍ୟ କ'ଣ ହେବ ନା ସେତେ ଇତି ଶିବ। ଅର୍ଥାତ୍ ଶିବ ସର୍ବଦା ସମାଧିସ୍ଥ ହେଇକରି ଥାନ୍ତି। ଭଗବାନ ଶଙ୍କର ସବୁବେଳେ ସମାଧିରେ ରାମ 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 ଜପ କରୁଥିବେ। ଭଗବାନ ଶଙ୍କର ଭଗବାନ ରାମ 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 ସବୁବେଳେ ସମାଧିସ୍ଥ ହେଇକରି ଥାନ୍ତି। ସେ ତେ ଇତି ଶିବ। ଆଉ ମହାପ୍ରଳୟ ସମୟରେ ତମୋଗୁଣଯୁକ୍ତ ହୋଇ ବିନାଶ କ୍ରିୟାକୁ ନିର୍ବାହ କରନ୍ତି। ପରମ ପୁରୁଷଙ୍କର ସୁପ୍ତି ତତ୍ତ୍ୱ ହିଁ ପ୍ରଳୟର କାରଣ ଏବଂ କାରକ ମଧ୍ୟ। ଭରତକୃତ ଅମରକୋଷ ଟୀକା ମତରେ କ'ଣ କହିଲେ ନା ଶିବಂ କଲ୍ୟାଣଂ ବିଦ୍ୟତେ ଅସ୍ୟ, ଅର୍ଥାତ୍ ମଙ୍ଗଳ ଯାହାଙ୍କ ଠାରେ ସନ୍ନିବିଷ୍ଟ ସେ ହେଉଛନ୍ତି ଶିବ। ପୁଣି ନାଶ୍ୟତି ନାଶୟତି ଅଶୁଭମିତି ଶିବ, ଅର୍ଥାତ୍ ଯିଏ ଅଶୁଭର ବିନାଶକ। ଶିବ ଶବ୍ଦର ଅର୍ଥ କ'ଣ ଦେଖନ୍ତୁ, ଅଶୁଭର ବିନାଶକ ହିଁ ଶିବ। କୁଆଡ଼େ ଯେକୌଣସି କାର୍ଯ୍ୟରେ ଆପଣ ଯାଉଛନ୍ତି, ଶିବଙ୍କୁ ଅବଶ୍ୟ ସ୍ମରଣ କରିବେ, ଅବଶ୍ୟ ଶିବ ପୂଜା କରିବେ। ଅଶୁଭକୁ ନାଶ କରିଦିଅନ୍ତି ଭଗବାନ ଶଙ୍କର। ନାମ କେବଳ ଉଚ୍ଚାରଣ କରିଦେବେ, ବିପଦରେ ପଡ଼ିଥିବେ। ଶିବ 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 ଶିବ। ଶିବ ଉପନିଷଦ କ'ଣ କହିଲେ? କହିଲେ ଅଶିବା ପାଶ ସଂଯୁକ୍ତ ପଶବ ସର୍ବଚେତନ ଯସ୍ମାଦ ବିଲକ୍ଷଣାସ୍ତେଭ୍ୟ ତସ୍ମାଦୀଶ ଶିବ ସ୍ମୃତଃ। ଜାଗତିକ ମାୟା ପାଶରେ ବଦ୍ଧ ହୋଇଥିବା ତଥା ଚେତନା ଥାଇ, ଚେତନା ଥବ ତଥାପି ଅଚେତନ ପଶୁ ଭାବରେ ବ୍ୟବହାର କରୁଥିବା ଜୀବମାନଙ୍କୁ, ମାନେ ସଂସାର ଜାଲରେ ଯେଉଁମାନେ ପୁରା ଛନ୍ଦିକିରି ଅଛନ୍ତି, ପାଶମୁକ୍ତ କରୁଥିବା ଈଶ୍ୱର, ପାଶମୁକ୍ତ କରୁଥିବା ଠାକୁର, ପାଶମୁକ୍ତ କରୁଥିବା ମାଲିକ ହେଉଛନ୍ତି ଲୋକନାଥ ଶିବଶଙ୍କର। ଆଉ ପ୍ରତ୍ୟେକ ଜୀବ ଭଗବାନ ଶିବଙ୍କୁ ଆତ୍ମସ୍ୱରୂପ ଜାଣିକିରି ଅର୍ଚ୍ଚନ କରିବା ଦରକାର। ଆପଣମାନେ ଦର୍ଶନ କରୁଥିଲେ ଲୋକନାଥ ମହାଦେବଙ୍କର ମନ୍ଦିରରୁ ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ ଆଜି ଶ୍ରାବଣ ମାସ କୃଷ୍ଣପକ୍ଷ ଚତୁର୍ଦ୍ଦଶୀର ମହାଦୀପ ଦର୍ଶନ କରୁଥିଲେ। ଶିବ ମନ ଭିତରେ ଶିବ ଶଙ୍କରଙ୍କୁ ସ୍ମରଣ କରି ଆଜି ଚତୁର୍ଦ୍ଦଶୀ, ଶ୍ରାବଣ ମାସର କୃଷ୍ଣପକ୍ଷ ଚତୁର୍ଦ୍ଦଶୀ ବୁଧବାର, ଆମେ ଶଙ୍କର ଭଗବାନଙ୍କର, ଲୋକନାଥ ମହାଦେବଙ୍କର ମନ୍ଦିର ଉପରୁ ମହାଦୀପ ଦର୍ଶନ କଲେ, ଚତୁର୍ଦ୍ଦଶୀର ମହାଦୀପ ଦର୍ଶନ କଲେ। ବର୍ତ୍ତମାନ ସିଂହଦ୍ୱାରକୁ ଫେରି ଆସିଲେ। ଆହା ହା, ମେଘମାଳାକୁ ନିନ୍ଦେ କଳାକୁ ଚାହାଁବାରେ ମନ ଚକାଡୋଳାକୁ। ଆହା, ସେ ଚକାଡୋଳାକୁ ଟିକେ ଚାହିଁ ଦିଅନ୍ତୁ। କୁଆଡ଼େ ଚାହିଁଛନ୍ତି ମହାପ୍ରଭୁ ଦେଖନ୍ତୁ। ସେ ଭକ୍ତ ବତ୍ସଳ ମହାପ୍ରଭୁ କୁଆଡ଼େ କାହାକୁ ଚାହିଁ ରହିଛନ୍ତି? ଶରଣାଗତ ଭକ୍ତମାନଙ୍କୁ। କୋଉ ଭକ୍ତ ମୋର ଆସୁଛି କି ନା ନାଇଁ? କାରଣ ମହାପ୍ରଭୁ ନିଜେ କ'ଣ କହିଲେ? ଜରା ମରଣ ମୋକ୍ଷାୟ ମମାଶ୍ରିତ୍ୟ ତଜ ଯତନ୍ତି ଯେ ତେ ବ୍ରହ୍ମ ତଦ ବିଦୁଃ କୃଷ୍ଣମଧ୍ୟାତ୍ମಂ କର୍ମ ଚାଖିଳମ୍। ଜରା ମରଣରୁ ମାନେ ମୁକ୍ତି ପାଇବା ପାଇଁ ମୋର ଆଶ୍ରୟ ନେଇକିରି ଯିଏ ଯତ୍ନ କରେ, ମାନେ ମୋ ପାଖକୁ ଯିଏ ପଳେଇ ଆସେ, ମୋର ଯିଏ ଆଶ୍ରା ନିଏ, ସେ ସେହି ବ୍ରହ୍ମକୁ, ସମ୍ପୂର୍ଣ୍ଣ ଆଧ୍ୟାତ୍ମକୁ, ସମସ୍ତ କର୍ମକୁ ମଧ୍ୟ ଜାଣିଯାଏ। ଶରଣାଗତ ଭକ୍ତମାନେ ଆସିକିରି ଅରୁଣ ସ୍ତମ୍ଭ ସ୍ପର୍ଶ କରୁଛନ୍ତି। ଏକ ଭରୋସେ ଏକ ବଲ ଏକ ଆଶ ବିଶ୍ୱାସ, ପ୍ରଭୁ ଆପଣ ହିଁ ଆମର ବିଶ୍ୱାସ ପ୍ରଭୁ, ଆପଣଙ୍କୁ ଛାଡ଼ିଦେଲେ ଆମର ଆଉ କିଏ ଅଛି ହେ ମହାପ୍ରଭୁ। ଏକ ରାମ ଘନଶ୍ୟାମ ହିତ ଚାତକ ତୁଳସୀ ଦାସ ନା ନାଇଁ ହେ ମହାପ୍ରଭୁ। ଭକ୍ତ ଚାତକ ପରି ପ୍ରଭୁଙ୍କୁ ଚାହିଁ ରହିଛନ୍ତି। ହେ କରୁଣା ବରୁଣାଳୟ, ହେ କୃପାଳୁ, ହେ ଦୀନବନ୍ଧୁ। ତ ଆମେମାନେ ଯେଉଁ ସମ୍ପର୍କରେ ଆମେ ଆଜି କ'ଣ ଶୁଣିବା ବିଷୟ ନା ଜପ କେତେ ପ୍ରକାର ଓ ଏହାର ବିଧାନ କ'ଣ, ଏ ସମ୍ପର୍କରେ ଜପ ସମ୍ପର୍କରେ ଆମେମାନେ ଶ୍ରବଣ କରିବା। ଆପଣମାନଙ୍କ ମନ ଭିତରେ ଅନେକ ପ୍ରଶ୍ନ ରହିଥାଏ, କିପରି ଜପ କରିବେ, କେମିତି ଜପ କରିବେ, ଅନେକ ପ୍ରକାର ପ୍ରଶ୍ନ ନାଇଁ କି? ତ ମନ ଭିତରେ ବେଳେବେଳେ ପ୍ରଶ୍ନ ଆସେ ଯେ ଜପ କେମିତି କରିବା। ଦେଖନ୍ତୁ, ମନ୍ତ୍ର, ଯେକୌଣସି ମନ୍ତ୍ର ଜପ, ଗୋଟିଏ ମନ୍ତ୍ରକୁ ଛାଡ଼ିଦେଲେ ଆଉ ସବୁ ଯେତେ ମନ୍ତ୍ର ରହିଛି ସମସ୍ତ ମନ୍ତ୍ର ଗୁରୁମୁଖ ହେବାକୁ ପଡ଼ିବ। ଗୁରୁମୁଖ, ବିନା ଗୁରୁରେ ମନ୍ତ୍ର ଆମକୁ କେବଳ ମହାମନ୍ତ୍ରକୁ ଛାଡ଼ିଦେଲେ, ଭଗବାନ ନାମକୁ ଛାଡ଼ିଦେଲେ, ଭଗବାନ ନାମ ମନ୍ତ୍ରକୁ ଛାଡ଼ିଦେଲେ, କେବଳ ମହାମନ୍ତ୍ର ଯେଉଁ ଜୀବ ମାତ୍ରକେ ଆକୁ ଉଚ୍ଚାରଣ କରିପାରିବେ। ଯଦି ବି ଗୁରୁମୁଖ ନ ହେଇଛନ୍ତି ତଥାପି ତାକୁ ଉଚ୍ଚାରଣ କରିପାରିବେ। କିନ୍ତୁ ଆଉ ସବୁ ଯେତେ ମନ୍ତ୍ର, ଅନ୍ୟ ମନ୍ତ୍ର, ତାହା ଗୁରୁମୁଖ ହେବାକୁ ପଡ଼ିବ। ଗୁରୁଙ୍କର ଉପଦେଶ ନେଇକି ତାକୁ ଜପ କରିବାକୁ ପଡ଼ିବ। ତ ଜପ ସମ୍ପର୍କରେ ଆମେ ନିଶ୍ଚିତ ଭାବରେ ଚର୍ଚ୍ଚା କରିବା। ଜପ କେତେ ପ୍ରକାର, ସେଗୁଡ଼ିକ କ'ଣ କ'ଣ। ଏପଟେ ପତିତ ପାବନ ନେତ ନୀଳଚକ୍ର। ଆଜି ଦେଖନ୍ତୁ ଲୋକନାଥ ମହାପ୍ରଭୁଙ୍କର ମନ୍ଦିରର ଧ୍ୱଜା ଯେଉଁ ଦିଗକୁ ଉଡ଼ୁଥିଲା ଆପଣମାନେ ମଧ୍ୟ ଦେଖନ୍ତୁ, କିନ୍ତୁ ମହାପ୍ରଭୁଙ୍କର ଧ୍ୱଜା ଏଠି କୁଆଡ଼େ ପଶ୍ଚିମ ଆଡ଼ିକି ଅଛନ୍ତି ଆଜି ଧ୍ୱଜା। ଆଜି ଦେଖନ୍ତୁ କୁଆଡ଼ିକି ନା ପଶ୍ଚିମ ଦିଗ ଆଡ଼ିକି ଧ୍ୱଜା ଆଜି ସେପଟକୁ ଅଛନ୍ତି ଲୋକନାଥ ମହାପ୍ରଭୁଙ୍କର ମନ୍ଦିର ଆଡ଼ିକି। ହରି ହରି ବୋଲ, କି ଦୁର୍ଲଭ ଦୃଶ୍ୟ ଆଖି ଦେଖୁଛି। ସିଧା ପ୍ରସାରଣରେ ଆପଣମାନେ ଜୟ ଜଗନ୍ନାଥ ଟିଭିରେ ଦର୍ଶନ କରୁଛନ୍ତି। ପୁରୀରୁ ପରମ ପାବନ ପୁରୁଷୋତ୍ତମ କ୍ଷେତ୍ରରୁ ପୁଣ୍ୟ ନୀଳାଚଳ ଧାମରୁ ବଡ଼ଦେଉଳକୁ ଦେଖୁଛନ୍ତି। ନୀଳଚକ୍ର ପତିତ ପାବନ ନେତ ପତିତ ପାବନ ନାରାୟଣଙ୍କର ସୁନ୍ଦର ଦର୍ଶନ କରୁଛନ୍ତି। ଯେଉଁ କଥା ଆମେ ଚର୍ଚ୍ଚା କରୁଥିଲେ ଜପ ସମ୍ପର୍କରେ। ଏବଂ ଦେଖନ୍ତୁ ଏଠି ଧ୍ୱଜା ନେତ ପତିତ ପାବନ ନେତ ଦିଗ କୁଆଡ଼େ ପଶ୍ଚିମ ଆଡ଼ିକି ଉଡ଼ୁଛନ୍ତି ଲୋକନାଥ ମହାପ୍ରଭୁଙ୍କର ମନ୍ଦିର ଆଡ଼ିକି। ତ ଆମେ ଯେଉଁ ସମ୍ପର୍କରେ ଚର୍ଚ୍ଚା କରୁଥିଲେ ଜପ, ଜପ କେତେ ପ୍ରକାର, ଜପ କ'ଣ ଏବଂ ଏଇ ଜପ କରିବା ଦ୍ୱାରା ଆମକୁ କ'ଣ ଲାଭ ହୋଇଥାଏ। କାରଣ ଯେଉଁ ଜପ ସମ୍ପର୍କରେ ଯେତେବେଳେ ଆସେ, ପ୍ରଥମେ ଦେଖନ୍ତୁ ମନ୍ତ୍ର ଜପ କେତେ ପ୍ରକାର। ଆମର ସନାତନ ପରମ୍ପରାରେ ମନ୍ତ୍ର ଜପର ଅନେକ ମହିମା ରହିଛି। ମନ୍ତ୍ର ଜପ କରି କରି ମନ୍ତ୍ର ଜପର ଅନେକ ମହିମା ରହିଛି ଏବଂ ସେଇ ମନ୍ତ୍ର ଆମର ଯେଉଁ ଜପ କରାଯାଏ ସେ ଜପ ହେଉଛି ତିନି ପ୍ରକାରର। ଜପ ତିନି ପ୍ରକାର ମାନେ କ'ଣ କ'ଣ ନା ମାନସ ଜପ, ଉପାଂଶୁ ଜପ, ଆଉ ଗୋଟେ ହେଲା ବାଚିକ ଜପ। ଶାସ୍ତ୍ର ଅନୁସାରେ ଆମର ମନ୍ତ୍ର ଜପର ଏ ତିନି ପ୍ରକାର ବିଧି କୁହାଯାଇଛି। ଆଉ ଯେଉଁ ଯାହା ଭିତରେ ହେଉଛି ମାନସିକ ଜପ ହେଉଛି ସବୁଠାରୁ ଉତ୍ତମ ମାନସିକ ଜପ। ଏପଟେ ଦେଖନ୍ତୁ, ଅରୁଣ ସ୍ତମ୍ଭ ପାଖରେ ଭକ୍ତ ଆସିଛନ୍ତି ଜଗନ୍ନାଥଙ୍କ ଦର୍ଶନ ପାଇଁ, କିନ୍ତୁ ଆସିକିରି ପାଦ ଧୋଇକିରି ଅରୁଣ ସ୍ତମ୍ଭଙ୍କୁ ସ୍ପର୍ଶ କରି ସେଇଠି ପତିତପାବନଙ୍କୁ ଚାହିଁ ରହିଛନ୍ତି ଦେଉଳ ବାହାରେ। ଆରେ ଭାଇ, ଯିବ ତ ଦର୍ଶନ କରିବା ପାଇଁ, ଯାଉନ, ଚାହିଁକିରି କାହିଁକି ରହିଛ? ଭକ୍ତଙ୍କୁ ପଚାରିଲେ ଭକ୍ତ କ'ଣ କୁହନ୍ତି ଜାଣନ୍ତି? ଭକ୍ତ କୁହନ୍ତି, ଆମେ ତାଙ୍କୁ ଦେଖିବା ପାଇଁ ସେ ଯେଉଁ ବ୍ୟାକୁଳତା, ଆମେ କିଏ କେତେ ବାଟରୁ ଆସିଛନ୍ତି, କିନ୍ତୁ ଆରେ ଭକ୍ତ ଏଠି ଯେଉଁ ରହିଯାଉଛନ୍ତି ସିଂହଦ୍ୱାରେ, ଭକ୍ତ କହୁଛନ୍ତି ଆରେ ଭାଇ, କିନ୍ତୁ ଏମିତିକା ଆଙ୍କ ଭଳିଆ ଠାକୁର ଆମେ ଆଉ କେଉଁଠି ଦେଖିନୁ। ନା କାହିଁକି? ୟାଙ୍କ ଇଏ କେମିତିକା ଠାକୁର କି? ୟାଙ୍କ ଭିତରେ କ'ଣ ଅଛି କି? ନା ନାଇଁ, ଇଏ ଏମିତିକା ଠାକୁର, ପ୍ରଥମେ ଆମେ ଦେଖୁଛୁ ଯିଏ ଭକ୍ତ ପାଇଁ ସେ ରତ୍ନ ସିଂହାସନ ଛାଡ଼ିକି ଆସିକି ଦୁଆର ମୁହଁରେ ବସିଛନ୍ତି ପତିତପାବନ ରୂପରେ। ତ ଆମେ ଯେଉଁ ମନ୍ତ୍ର ଜପ ସମ୍ପର୍କରେ ଚର୍ଚ୍ଚା କରୁଥିଲୁ, ଜପ ହେଉଛି ତିନି ପ୍ରକାର: ମାନସ ଜପ, ଆମର ଉପାଂଶୁ ଜପ, ବାଚିକ ଜପ। ଏବଂ ଦେଖନ୍ତୁ ଅନ୍ୟ ପ୍ରକାର ମଧ୍ୟ କୁହାଯାଇଛି, କୋଉଠି କୋଉଠି ଶବ୍ଦ ଭିନ୍ନତା ଆସିଛି କି ସଗର୍ଭ ଜପ, ଅଗର୍ଭ ଜପ, ଅଜପା ଜପ ନା ନାଇଁ ଆଜିକାଲି କହୁଛନ୍ତି। ଜପର ଫଳ ମଧ୍ୟ ଶାସ୍ତ୍ରରେ କୁହାଯାଇଛି, ଜପର କେତେ ସଂଖ୍ୟା ହେବା ଦରକାର, ଏ କଥା ମଧ୍ୟ ସବୁ କୁହାଯାଇଛି ଶାସ୍ତ୍ରରେ। ଆଉ ଜପର ଅନେକ ମହିମା ରହିଛି। ମନ୍ତ୍ର ଜପ କଲେ ମନ୍ତ୍ର ଯେତେବେଳେ ସିଦ୍ଧି ହେଇଯାଇଥାନ୍ତି, ସିଦ୍ଧି ହେବା ପାଇଁ ସମୟ ନେବେ ମନ୍ତ୍ର, କିନ୍ତୁ ସିଦ୍ଧି ଧୈର୍ଯ୍ୟର ସେତିକି ଆବଶ୍ୟକ। ମନ୍ତ୍ର ଅନେକ ସାଧକ ଅଛନ୍ତି ଏବଂ ମନ୍ତ୍ରର ଅନେକ ମହିମା ରହିଛି ମନ୍ତ୍ର ଜପ। ଏବଂ ଏଇ ଯେଉଁ ଜପ ସମ୍ପର୍କରେ ଆମେ ଚର୍ଚ୍ଚା କରୁଥିଲି, ମାନସିକ ଜପ କ'ଣ ନା, ମାନସିକ ଜପ ହେଉଛି ଦେଖନ୍ତୁ, ମାନେ ଏଥିରେ ମନ୍ତ୍ରର ଉଚ୍ଚାରଣ ମନ ଭିତରେ ହବ। ମାନସ ଜପ ମନ୍ତ୍ର ଉଚ୍ଚାରଣ କରିବେ ଆପଣ ମନ ଭିତରେ, ଯେଉଁଥିରେ ଓଠ ମଧ୍ୟ ହଲିବ ନାହିଁ ଏବଂ ପାଖାପାଖି ଯେଉଁ ଲୋକ ବସିଥିବେ ସେମାନଙ୍କୁ ମଧ୍ୟ ଜଣା ପଡ଼ିବନି ତମେ ଜପ କରୁଛ ବୋଲି। ମାନସ ଜପ ତମେ ତାଙ୍କରି ପାଖରେ ବସିଥିବ, କଥା ହେଉଥିବ, ତମର ଭିତରେ ଜପ ଚାଲିଥିବ। ମାନସିକ ପ୍ରଥମେ ପ୍ରଥମେ ଏଇଟା ହେବନି, ସିଧାସଳଖ ଆପଣ କରିପାରିବେନି ନା, ତାର ସବୁ ରହିଛି। ଆଗ ବାଚିକ ଜପ କରିବେ, ଆଗ ମୁଖରେ ନେବେ ଜପ, ତାପରେ ଉପାଂଶୁ ଜପ, ତାପରେ ମାନସ ଜପ। ପ୍ରଥମେ ବାଚିକ ଜପ ମାନେ ଏଥିରେ କ'ଣ ନା ମନ୍ତ୍ର ମାନେ ଟିକେ ବଡ଼ ପାଟିରେ ଟିକେ କରାଯାଏ, ସ୍ପଷ୍ଟ ରୂପରେ ଟିକେ କରାଯାଏ। ମାନେ ଇଏ ଜପ ଅନ୍ୟମାନେ ଶୁଣିପାରୁଥିବେ, ଶୁଣୁଥିବେ ସିଏ ବାଚିକ ଜପ। ତାପରେ ଉପାଂଶୁ ଜପ। ଉପାଂଶୁ ଜପ କ'ଣ ନା ଏଥିରେ ଜିଭ ଧୀରେ ଧୀରେ ଟିକେ ହଲଚଲ ହେବ, ମାନେ ଟିକେ ଧୀରେ ଧୀରେ ଜପ ହେଉଥିବ, ପାଟି ପାଖ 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 ପାଖ, ପାଖରେ କିଏ ବସିଥିବେ ମହାମନ୍ତ୍ର ଜପ କରୁଥିବେ, ଟିକେ ଟିକେ ଶୁଭିବନି, ହରେ ରାମ ହରେ ରାମ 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 ହରେ ହରେ, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ଜଣା ପଡ଼ିଯିବ। ଯିଏ ଭକ୍ତ ଜପ କରୁଥିବେ ଶୁଭିବ। ଏଇଟା ହେଲା ଉପାଂଶୁ ଜପ, ଯେଉଁଥିରେ କେବଳ ମାନେ ନିଜେ ହିଁ ଶୁଣିପାରୁଥିବେ, ଧୀରେ ଧୀରେ ହେଉଥିବ। ଆଉ ଏହାଦ୍ୱାରା ମାନେ ମାଳା ମଧ୍ୟ ଜପ କରନ୍ତି ଭକ୍ତମାନେ। ପ୍ରଥମେ ବାଚିକ ଜପ, ତାପରେ ମାନସ ଜପ। ପୁଣି ଆହୁରି ଅନେକ କ'ଣ କୁହନ୍ତି ସଗର୍ଭ ଜପ। ସଗର୍ଭ ଜପ କ'ଣ ନା ଏ ଯେଉଁଟା ପ୍ରାଣାୟାମ ଦ୍ୱାରା କରାଯାଏ, ପ୍ରାଣାୟାମ ସାଙ୍ଗରେ ସିଏ ଗୋଟେ ଜପ, ସଗର୍ଭ ଜପ, ଯେଉଁଥିରେ ଜପ ପ୍ରାରମ୍ଭ ଆଉ ଶେଷରେ ପ୍ରାଣାୟାମ କରାହେବ, ସଗର୍ଭ ଜପ। ଅଗର୍ଭ ଜପ କ'ଣ? ଯେଉଁଥିରେ ପ୍ରାଣାୟାମ ହୁଏନି। ଆଉ ଜପ ଏବଂ ପ୍ରାଣାୟାମ ଇଏ ଦୁଇଟି ଯାକ ପୂରକ ମାନେ ହୋଇନଥାଏ। କିନ୍ତୁ ଦେଖନ୍ତୁ, ଅନେକ ଜପର ଫଳ କ'ଣ ନା ଶାସ୍ତ୍ର ଅନୁସାରେ ଏ ଯେଉଁ ଜପ ଆପଣ ଶୁଣୁଥିଲେ, କେତେ ପ୍ରକାର ଜପ ଶୁଣୁଛନ୍ତି, ଜପ ସମ୍ପର୍କରେ ଜପର ଫଳ କ'ଣ ଜାଣନ୍ତି? ଶାସ୍ତ୍ର ଅନୁସାରେ ବାଚିକ ଜପ ଗୋଟେ 1 ଗୁଣା ଫଳ ଦେଇଥାନ୍ତି, ଉପାଂଶୁ ଜପ 100 ଗୁଣା ଫଳ ଦେଇଥାନ୍ତି, ଆଉ ମାନସ ଜପ 1000 ଗୁଣା ଫଳ ଦେଇଥାନ୍ତି। ଭିତରେ ଭିତରେ ଚାଲିଥିବ ଜପ, ମନ ଭିତରେ, ମନ ତ ଥିବ ପ୍ରଭୁଙ୍କ ପାଖରେ, ମାନସ ଜପ ସେଇଟା ମାନସିକ ଜପ। ଆଉ ଯେତେବେଳେ ଦେଖନ୍ତୁ ଆପଣ ଜପ 3 ପ୍ରକାର ଶୁଣୁଥିଲେ, ତାପରେ ଆଉ ଯେଉଁ 2 ପ୍ରକାର ଜପ କଥା କୁହାଯାଇଛି, ସଗର୍ଭ ଅଗର୍ଭ। ମାନସ ଜପ ସବୁଠାରୁ 1000 ଗୁଣା ଫଳ ଅଧିକ ଦେଇଥାଏ, କିନ୍ତୁ ମାନସ ଜପ ଠାରୁ ସଗର୍ଭ ଜପ ଆହୁରି ଶ୍ରେଷ୍ଠ। ଜପର ସଂଖ୍ୟା କେତେ କ'ଣ ନା ଦେଖନ୍ତୁ, ଜପ ପାଇଁ 108 ସଂଖ୍ୟା ଅତ୍ୟନ୍ତ ଶୁଭ। ଆପଣ ଯେତେ ଜପ କରନ୍ତୁ, ଗୋଟେ ମାଳି 108। ତାର କାରଣ ହେଉଛି ଆପଣ ଦେଖନ୍ତୁ, ଜପମାଳାରେ ଆମର ମାଳି ସଂଖ୍ୟା 108 ରହିଥାଏ, ସେଥିପାଇଁ ଆମର 108 ଜପ ସଂଖ୍ୟା। ଏବଂ ଛୋଟିଆ ମନ୍ତ୍ର ବା ବୀଜ ମନ୍ତ୍ର ଯାହାକୁ କୁହାଯାଇଥାଏ, ସିଦ୍ଧ କରିବା ପାଇଁ ମାନେ ଯେଉଁଟାକୁ କୁହାଯାଇଥାଏ ଆମର 1,25,000 ଜପ। ଯେକୌଣସି ଗୋଟେ ବୀଜ ମନ୍ତ୍ର କିଏ ଜପ କରୁଛନ୍ତି ଗୁରୁଙ୍କ ଠାରୁ ପ୍ରାପ୍ତ ହେଇଥିବା, ସେ ମିନିମମ୍ 1,25,000 ଜପ କଲେ ସେ ମନ୍ତ୍ର ଜାଗ୍ରତ ହେଇଯିବ। ସେ ମନ୍ତ୍ର ଅନେକ କଥା ରହିଛି ଅନେକ ଗ୍ରନ୍ଥମାନଙ୍କରେ। ଜପର ମଧ୍ୟ 4ଟି ଚରଣ ରହିଛି ନା ନାଇଁ? ବୈଦିକ ପରମ୍ପରାରେ ମନ୍ତ୍ରୋଚ୍ଚାରଣର ଆମର ବାଣୀର 4 ଲକ୍ଷଣ, ପରା ପଶ୍ୟନ୍ତି ମଧ୍ୟମା ବୈଖରୀ ନା ନାଇଁ? ଏ କଥାକୁ ଗହନ ଅନ୍ତର୍ଦୃଷ୍ଟି ପ୍ରଦାନ କରେ। କ'ଣ ନା ଧ୍ୱନି ଏବଂ ବାଣୀ କେଉଁ ପ୍ରକାର ସୂକ୍ଷ୍ମତମରୁ ଆମର ମୂର୍ତ୍ତତମ ପର୍ଯ୍ୟନ୍ତ ବିକଶିତ ହେଇଛି। ନା କେବଳ ଚରଣଚାରୀ, ଧ୍ୱନିର ପ୍ରକୃତିକୁ ମଧ୍ୟ ଇଏ ଦର୍ଶାଉଛି ନା ନାଇଁ? ଜପର 4 ଚରଣ, ଏତେ ଗହନ ରହସ୍ୟ ରହିଛି। ଏବଂ ମନ୍ତ୍ର ଆପଣମାନେ ଜପ କରି ଭଗବାନ ଶଙ୍କର, ଶିବ ମାନେ ଶଙ୍କର ଭଗବାନ, ଭଗବାନ ଶଙ୍କର ଦେବଦେବ ମହାଦେବ, ତୁମ ପୁନି ରାମ ରାମ ଦିନ ରାତି, ଦିନ ରାତି ରାମ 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 ଜପ କରୁଛନ୍ତି ଭଗବାନ ଶଙ୍କର। ଅହର ନିଶି ରାମ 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 ଜପ କରୁଛନ୍ତି ଭଗବାନ ଶଙ୍କର। ଏବଂ ଯେଉଁ ଜପ ସମ୍ପର୍କରେ ଆମେ ଚର୍ଚ୍ଚା କରୁଛେ, ଜପକୁ ନେଇକିରି ମଧ୍ୟ ଆହୁରି ଗୋଟେ କଥା କୁହାଗଲା ନା, ଜପରୁ କ'ଣ ହୋଇଥାଏ, କ'ଣ କେଉଁ ଜପରୁ କ'ଣ ହୁଏ? ଗୋଟେ ହେଲା ଦେଖନ୍ତୁ, ମନମାନି ଢଙ୍ଗରେ ବେଳେବେଳେ କ'ଣ ହୁଏ, କିଛି ଲୋକ ମନମାନି ଢଙ୍ଗରେ ନିୟମ ବିପରୀତ ଭାବରେ ଅନୁଶାସନ ବିନା ସେ ଜପ କରିଦେବେ ମନ ଇଚ୍ଛା, କିଛି ଜଣା ନଥିବ ଜପ କରିଦେବେ, ତାକୁ ନିଷିଦ୍ଧ ଜପ ବୋଲି କୁହାଯାଇଛି। ଆଉ ଇଏ ହେଉଛି ଗୋଟେ ନିଷିଦ୍ଧ କର୍ମ ଭଳି ଆଜ୍ଞା, ଅତ୍ୟନ୍ତ ଖରାପ। ମନ୍ତ୍ର ଶୁଦ୍ଧ ନଥିବ, ଅପବିତ୍ର ବ୍ୟକ୍ତିଠାରୁ ମନ୍ତ୍ର ଗ୍ରହଣ କରିବା, ଦେବତା ଜନ୍ୟ ଗୋଟିଏ ମନ୍ତ୍ର ହେଉଥିବା ବେଳେ ଅନ୍ୟ ଗୋଟେ ମନ୍ତ୍ର ଉଚ୍ଚାରଣ କରିବା, ଅନେକ ମନ୍ତ୍ରକୁ ଏକା ସାଙ୍ଗରେ ବିନା ନିୟମରେ ଜପ କରିବା, ମନ୍ତ୍ରର ଅର୍ଥ ଓ ବିଧି ନ ଜାଣିବା, ଶ୍ରଦ୍ଧା ନ ରହିବା ମନ୍ତ୍ରରେ, ଦେବତାଙ୍କର ଉପାସନା ବିନା ଜପ କରିବା, ଆଉ ଜପରେ କୌଣସି ପ୍ରକାରର ସଂଯମ ନ ରଖିବା, ଇଏ ସବୁ ନିଷିଦ୍ଧ ଜପର ଲକ୍ଷଣ। କଦାପି ଏମିତି ଜପ କରିବେ ନାହିଁ। ଆଉ ଏମିତିକା ଜପ କୌଣସି ବ୍ୟକ୍ତି କରିବା ଉଚିତ ନୁହଁ। କାହିଁକି? ଏଥିରୁ ତ ଲାଭ କିଛି ହେବନି, ବରଂ ଅଧିକ ହାନି ହେବ, ନା ନାଇଁ? ଏବଂ ଆଉ ଗୋଟେ ଜପ କଥା କ'ଣ କୁହାଗଲା? ପ୍ରାୟଶ୍ଚିତ ଜପ। ଅଜ୍ଞାନବଶତଃ ହଉ କିମ୍ବା ଗୋଟେ ଅସାବଧାନତାରୁ ଯଦି କୌଣସି ଗୋଟେ ଦୋଷ କିମ୍ବା ଗୋଟେ ପ୍ରମାଦ ହେଇଯାଏ, ତେବେ ତାର ପାପଟାକୁ ନଷ୍ଟ କରିବା ପାଇଁ ଜପଟା କ'ଣ କରେ କି? ଜପଟା ଆମକୁ ପବିତ୍ର କରେ। ଯେତେ ଜପ ସେତେ ଭଗବାନଙ୍କ ପାଖକୁ ପାଖକୁ ଆମେ ଯାଉଛେ, ପରବ୍ରହ୍ମଙ୍କ ନିକଟକୁ, ନା ନାଇଁ? ତ ସେଇ ପାପର ବିନାଶ ପାଇଁ ଏ ପ୍ରାୟଶ୍ଚିତ ଜପ ଗୋଟେ ପ୍ରାୟଶ୍ଚିତ କର୍ମ ସଦୃଶ ଆଉ ଅତ୍ୟନ୍ତ ଆବଶ୍ୟକ। ମନୁଷ୍ୟର ମନ ସ୍ୱାଭାବିକ ଭାବରେ ଅଧୋଗତି ପ୍ରତି ଆକୃଷ୍ଟ ହୁଏ। ଏହାଦ୍ୱାରା କ'ଣ ହୁଏ? ଅନେକ ପ୍ରମାଦ ହୋଇପାରେ। ଯଦି ଏ ଦୋଷ ଗୁଡ଼ିକୁ ସଫା ନ କରାଯିବ, ତେବେ ସେଗୁଡ଼ିକ ଅଶୁଭ କର୍ମ ସଞ୍ଚୟର ମାନେ ରୂପ ଧାରଣ କରିକିରି ସେ ଦୁଃଖ ଆଣିବ ଭବିଷ୍ୟତ ପାଇଁ। ଶାସ୍ତ୍ରରେ ପାପନାଶ ପାଇଁ ଯେଉଁ ଯେଉଁ ସବୁ ଉପାୟ କୁହାଯାଇଛି, ସେଗୁଡ଼ାକ ବର୍ତ୍ତମାନ କାଳରେ କରିବା ଭାରି କଷ୍ଟ, କରିହେବନି ସେଗୁଡ଼ାକ କଳିଯୁଗରେ ଏ ସମୟରେ। ତେଣୁ ସେ ପାପରୁ କେମିତି ମୁକ୍ତି? ନା ଜପରୁ, ଜପରୁ। ସେଇଥିପାଇଁ ତ ବର୍ତ୍ତମାନ ଏ କଳିଯୁଗରେ ସବୁ ମହାପୁରୁଷମାନେ କ'ଣ କହୁଛନ୍ତି? ଜପ କର, ନାମ ଜପ କର। କାରଣ ଶାସ୍ତ୍ରରେ ଯେଉଁ ପ୍ରାୟଶ୍ଚିତ କୁହାଯାଇଛି ତାକୁ କରିହେବନି ବର୍ତ୍ତମାନ ସମୟରେ, ଭାରି କଠିନ ତାହା। ଆଉ ଏମିତି ଗୋଟେ ଅବସ୍ଥାରେ ଯଦି କିଏ ନିଶ୍ଚୟ ଭାବରେ ଜପ କରନ୍ତି, ତେବେ ସେ ବିମଳାତ୍ମା ହୋଇପାରିବେ, ପବିତ୍ର ହେଇଯିବେ। କାରଣ ଆମ ଜୀବନରେ ଦେଖନ୍ତୁ, ପ୍ରତ୍ୟେକ ଦିନ ଦୈନନ୍ଦିନ ଭାବରେ ଅନେକ ପ୍ରକାର ଦୋଷ ଘଟେ। ଇଏ ଆମର ସ୍ୱଭାବ, ମଣିଷର ସ୍ୱଭାବ ଇଏ। ଆଉ ସେଇ ଦୋଷ ଗୁଡ଼ିକୁ ଦୈନନ୍ଦିନ ଭାବେ ନିବାରଣ କରିବା ମନୁଷ୍ୟର କର୍ତ୍ତବ୍ୟ। ଦୈନିକ ଜପ ସହିତ ଏଇ ପ୍ରାୟଶ୍ଚିତ ଜପ ମଧ୍ୟ ହେଉଥିବା ଉଚିତ। ସାଧାରଣ ଦୋଷ ପାଇଁ କମ ଆଉ ଅଧିକ ଦୋଷ ପାଇଁ ଅଧିକ ଜପ କରିବା ଉଚିତ। ଗୋଟେ ପ୍ରତ୍ୟେକ ଦିନ ଗୋଟେ ରୁଟିନ୍, ଗୋଟେ ନିୟମ କରିବା ଦରକାର। ମାନେ ଦେଖନ୍ତୁ, ଯଦି ସପ୍ତାହକୁ ଜପ ପ୍ରତ୍ୟେକ ଦିନ ନ କରିପାରୁଛୁ, ଗୋଟେ ଦିନ ନିଶ୍ଚିତ ଭାବରେ କରିବା ଉଚିତ। ଯେଉଁମାନେ କରୁନାହାନ୍ତି ଜମାରୁ, ମାନେ ଆମର ପୂର୍ବ ପରମ୍ପରା କ'ଣ, ମନ୍ତ୍ର ଯେଉଁ ଜପ କରିବା ଆମର ଗୋଟେ ପରମ୍ପରା ରହିଛି। କାରଣ ଆଜିକାଲିର ଆମର ଆହାର ବିହାର କେଉଁଥିରେ ଗୋଟେ ଶୁଦ୍ଧତା ନାହିଁ, କେଉଁଠି ଗୋଟେ ପବିତ୍ରତା ଆଉ ନାହିଁ। ଆମେ ସନାତନୀ ହିନ୍ଦୁ ବୈଦିକ ସତ୍ୟ ସନାତନ ଧର୍ମରେ ଯେଉଁ ଆମର କାୟ ଶୁଦ୍ଧି କଥା କୁହାଯାଇଛି, ଶରୀର ଶୁଦ୍ଧି, ସେମିତି ଆଉ ପବିତ୍ରତା ଆମର ନାହିଁ। ଆବଶ୍ୟକ, ଅତି ଆବଶ୍ୟକ ଶୌଚ ନିୟମ ମଧ୍ୟ ଆମେ ରଖୁନେ, ରଖୁଛେ, ରଖିପାରୁନେ। ସେଥିପାଇଁ ଯେତେବେଳେ କୌଣସି ଗୋଟେ ଜପ କରିବା, ଗୋଟେ ଗୁରୁଙ୍କ ପାଖକୁ ଗଲେ ଆମେ ତାର କ'ଣ ନା ଟିକେ ଗୋମୂତ୍ର ଟିକେ ପାନ କରିବେ, ଗଙ୍ଗା ନଦୀ ହଉ କିମ୍ବା ପାଖାପାଖି ଯେଉଁ ଉପଲବ୍ଧ ଯାହା ତୀର୍ଥ ନଦୀ ସ୍ନାନ ପୁଷ୍କରିଣୀ ଥିବ ସେଥିରେ ସ୍ନାନ କରିବେ। ଆଉ ଯଦି ନ ହୁଏ ତାହେଲେ ଗଙ୍ଗା ଗଙ୍ଗେଇତି ମନ୍ତ୍ରକୁ ଉଚ୍ଚାରଣ କରି ସ୍ନାନ କରିବେ। ତାପରେ ଭସ୍ମ ଚନ୍ଦନ ଆଦି ସବୁ ଲଗେଇବେ। ଗୁରୁ ବ୍ରାହ୍ମଣ ଶ୍ରଦ୍ଧାସ୍ପଦ ବ୍ୟକ୍ତିମାନଙ୍କୁ ଦର୍ଶନ କରିବେ। ଅଶ୍ୱତ୍ଥ ବୃକ୍ଷ ଗାଈକୁ ପରିକ୍ରମା କରିବେ। ଆଉ କେବଳ ତୁଳସୀ ଦଳ ତୀର୍ଥ ପାନ କରି ଉପବାସ କରିବେ। ମନକୁ ଏକାଗ୍ର କରିକିରି ମାନେ ନିଶ୍ଚୟ ସହିତ ମନ୍ତ୍ର ଜପ କରିବେ। ଏଥିରେ ପବିତ୍ରତା ବଢ଼ିବ, ମନ ଆନନ୍ଦରେ ଭରିଯିବ। ଜପର ଇଏ ନିୟମ କଥା କୁହାଗଲା ଆପଣଙ୍କୁ। ଆଉ ସେତେବେଳେ ବୁଝିବେ ଯେ ଯେଉଁ ଉଚିତ ଯେ ସମସ୍ତ ପାପ ଭସ୍ମ ହେଇଗଲା। ଦୋଷ ଅନୁଯାୟୀ ଜପ ସଂଖ୍ୟା ନିଶ୍ଚିତ, ଆଉ ସେଇ ସଂଖ୍ୟାକୁ ପୂର୍ଣ୍ଣ କରିବା ମଧ୍ୟ ଦରକାର। ଏହିପରି ଭାବରେ ଜପର କଥା ଆମେମାନେ ଶୁଣୁଥିଲେ। ତ ବର୍ତ୍ତମାନ ସମୟ ଆସି ସଂକେତ ଦେଲାଣି ଅଟକି ଯିବା ପାଇଁ। ଅକିଞ୍ଚନ ବାଣୀକୁ ବିରାମ ଦେବ, ପ୍ରଭୁଙ୍କର ମଙ୍ଗଳମୟ ନାମକୁ ଉଚ୍ଚାରଣ କରି। ତେବେ ଆସନ୍ତୁ ଆମେ ଆଗନ୍ତୁକ କାର୍ଯ୍ୟସୂଚୀ ସମ୍ପର୍କରେ ଟିକେ ଜାଣିବା, ପରେ ପରେ ଭାବପୂର୍ଣ୍ଣ ଭଜନ ଶ୍ରବଣ କରିବା। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ।
ଭକ୍ତ ଓ ଭଗବାନଙ୍କ ମଧ୍ୟରେ ସମ୍ପର୍କ।